ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଶେଖର। ପଞ୍ଚଦଶ ବିଧାନସଭାର ତ୍ରୟୋଦଶ ଅଧିବେଶନ ଶେଷ ହୋଇଛି। ଶାସକ ଓ ବିରୋଧୀ ଦଳ ମଧ୍ୟରେ ତମାମ ଆରୋପ ପ୍ରତ୍ୟାରୋପ ସତ୍ତ୍ୱେ ବିଧାନସଭାର ଏହି ମୌସୁମୀ ଅଧିବେଶନଟି ବିଭିନ୍ନ ଦୃଷ୍ଟିରୁ ବେଶ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ସ୍ୱଳ୍ପକାଳୀନ ଅର୍ଥାତ୍ ମାତ୍ର 11 ଦିନ ବିଶିଷ୍ଟ ଏହି ଅଧିବେଶନ ବେଶ ଘଟଣାବହୁଳ ରହିଥିଲା। ଅଧିବେଶନଟିରେ କିଛି ଏଭଳି ଜିନିଷ ଘଟିଛି ଯାହାକୁ କି ରାଜ୍ୟବାସୀ ନାପସନ୍ଦ କରିଛନ୍ତି, ଆଉ ଏମିତି କିଛି ଅଲଗା ଘଟଣା ଘଟିଛି ଯାହାକୁ ରାଜ୍ୟ ପସନ୍ଦ ମଧ୍ୟ କରିଛି। ଓଡ଼ିଶା ଭାଷା ଆଇନ, ମ୍ୟୁନିସିପାଲ ସଂଶୋଧନ ବିଲ୍ ଭଳି ସମୁଦାୟ 12ଟି ବିଲ୍ ପାରିତ ହୋଇଛି ଏହି ଅଧିବେଶନରେ। ଶେଷ ଦିନରେ ସିଏଜି ରିପୋର୍ଟ ମଧ୍ୟ ଉପସ୍ଥାପିତ ହୋଇଛି। ଝାରସୁଗୁଡ଼ା ଏୟାରପୋର୍ଟକୁ ବୀର ସୁରେନ୍ଦ୍ର ସାଏଙ୍କ ନାଁରେ ନାମିତ କରିବା ଏବଂ ସମ୍ବିଧାନର ପ୍ରିଏମ୍ବଲରେ ଅହିଂସା ଶବ୍ଦ ସାମିଲ କରିବା ନେଇ ସଂକଳ୍ପ ମଧ୍ୟ ପାରିତ ହୋଇଛି। କିନ୍ତୁ ଆଜି ଶେଷ ହୋଇଥିବା ଅଧିବେଶନରେ ଏକ ନୂଆ କଥା ଦେଖିବାକୁ ମିଳିଥିଲା। ଓଡ଼ିଶାର ଅସ୍ମିତା ପ୍ରତି ଆଘାତ ପହଞ୍ଚାଇଥିବା ଜଣେ ଅଣ ଓଡ଼ିଆ ଯୁବକଙ୍କ ମନ୍ତବ୍ୟ ବିରୋଧରେ ସବୁ ଦଳ ଏକାଠି ହୋଇଥିଲେ। ଏନେଇ ବିରୋଧୀ ଦଳ ନେତାଙ୍କ ଅଧ୍ୟକ୍ଷତାରେ ଏକ ହାଉସ୍ କମିଟି ମଧ୍ୟ ଗଠନ କରାଯାଇଛି। କିନ୍ତୁ ଖରାପ ଦିଗଟି ହେଲା, ଗତ 4 ତାରିଖ ଠାରୁ ଆରମ୍ଭ ହୋଇ ଆଜି ଅର୍ଥାତ୍ ସେପ୍ଟେମ୍ବର 20 ତାରିଖରେ ଶେଷ ହୋଇଥିବା ଆସେମ୍ବଲି ସେସନରେ ଗୋଟିଏ ଦିନ ବି ପ୍ରଶ୍ନକାଳ ଚାଲିପାରିଲା ନାହିଁ। ବିଧାନସଭାର ଏହି ତମାମ ଘଟଣାବଳୀକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା ଏବଂ ପ୍ରସଙ୍ଗ ରହିଛି ସରିଲା ବିଧାନସଭା। ଆଜି ଏହି ପ୍ରସଙ୍ଗରେ ମୋ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ସିପିଆଇ ନେତା ରାମକୃଷ୍ଣ ପଣ୍ଡା, ତାଙ୍କ ସହିତ ଅଛନ୍ତି ଅଭିନ୍ନ କୁମାର ହୋତା ବିଜେପି ନେତା, ସୁଲୋଚନା ଦାସ ଅଛନ୍ତି ବିଜେଡି ପ୍ରବକ୍ତା ଏବଂ କଂଗ୍ରେସ ସହିତ ସମ୍ପର୍କ ରଖିଥିବା ଏବଂ ନୂଆ ନୂଆ ଏହି ଦଳରେ ସାମିଲ ହୋଇଥିବା ନେତା ଅଛନ୍ତି ସୁଦର୍ଶନ ଦାସ। ଆପଣ ସମସ୍ତଙ୍କୁ ମୁଁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କିନ୍ତୁ ମୁଁ ଯେଭଳି ଭାବରେ ମୋର ଇଣ୍ଟ୍ରୋରେ କହୁଥିଲି ଯେ ଏହି ବିଧାନସଭା ଆଜି ଶେଷ ହେଇଛି, ମାତ୍ର 11ଟି କାର୍ଯ୍ୟ ଦିବସ ରହିଥିଲା। ଏହା ସତ୍ତ୍ୱେ ଏହି ଅଧିବେଶନ ସମୟରେ ଗୋଟିଏ ଦିନ ବି ପ୍ରଶ୍ନକାଳ ଚାଲିପାରିଲା ନାହିଁ। ଯଦି ପ୍ରଶ୍ନକାଳ ଚାଲିଥାନ୍ତା ତାହେଲେ ସାଧାରଣ ଲୋକଙ୍କ ପ୍ରଶ୍ନ ବିଧାୟକମାନେ ଉପସ୍ଥାପିତ କରିଥାନ୍ତେ, ପଚାରିଥାନ୍ତେ ଏବଂ ସରକାର ତାର ଉତ୍ତର ଦେଇଥାନ୍ତା। ମୋର ପ୍ରଥମ ପ୍ରଶ୍ନ ରହିବ ଶ୍ରୀଯୁକ୍ତ ପଣ୍ଡାଙ୍କୁ। ମୁଁ ଯେଉଁ କଥାଟି କହିଲି ଯେ ପ୍ରଶ୍ନକାଳ ଜମା ଚାଲିପାରିଲାନି, ହୁଏତ ବିଧାନସଭା ଇତିହାସରେ ବୋଧହୁଏ ଏଇଟା ନୂଆ ଜିନିଷ ହେଇଥିବ, ୟାକୁ କେମିତି ଦେଖୁଛନ୍ତି ଆପଣ?
ପ୍ରଥମ କଥା ହେଉଛି, ଯେତେବେଳେ ବିଧାନସଭା ଚାଲେ ବା ସଂସଦର କାର୍ଯ୍ୟକାଳ ଆରମ୍ଭ ହୁଏ, ସେତେବେଳେ ଓଡ଼ିଶାବାସୀ ବା ଦେଶବାସୀ ଅପେକ୍ଷା ରଖିଥାନ୍ତି ଯେ ସେମାନଙ୍କର ଯେଉଁ ସବୁ ସମସ୍ୟା ଅଛି ସେ ସମସ୍ୟା ସମ୍ପର୍କରେ ବିଧାନସଭାରେ ଆଲୋଚନା ହେବ। ଦୁର୍ଭାଗ୍ୟର କଥା ହେଉଛି ଯେ ବିଧାନସଭାରେ ସେ ସମସ୍ୟା ସମ୍ପର୍କରେ କୌଣସି ଆଲୋଚନା ହେଉନି। ଆପଣଙ୍କର ଶିକ୍ଷକମାନେ ରାଜରାସ୍ତାରେ ବସିଛନ୍ତି, ଆଜି ବିଧାନସଭା ସରିଲା, ଶିକ୍ଷକମାନଙ୍କ ସମ୍ପର୍କରେ ବିଧାନସଭାରେ ଆଲୋଚନା ହେଲାନି। ସ୍ୱାସ୍ଥ୍ୟର ଅବସ୍ଥା ଅତି ଗୁରୁତର, ଆପଣ ଆଇନ ଶୃଙ୍ଖଳା ପରିସ୍ଥିତି ଅତି ସଙ୍ଗୀନ ଅବସ୍ଥାକୁ ଯାଇଛି, ସେ ସମ୍ପର୍କରେ ଆଲୋଚନା ବିଧାନସଭାରେ ହେଉନି। ଏବଂ ବିଧାନସଭାରେ ଏ ଦାୟିତ୍ୱ ନିଶ୍ଚିତ ଭାବରେ ସରକାରୀ ଦଳର ଅଧିକ। ମୋତେ ଲାଗୁଛି ଯେମିତି ସରକାରୀ ଦଳ ଏବଂ ବିରୋଧୀ ଦଳ ଭିତରେ କୌଣସି ନା କୌଣସି ବାଟରେ ଗୋଟେ ଭିତିରି ବୁଝାମଣା ତିଆରି ହେଉଛି, ଯେଉଁ ବୁଝାମଣା ପାଇଁ ସେମାନେ ବାରମ୍ବାର ଗୃହକୁ ମୁଲତବୀ ରଖୁଛନ୍ତି। ଯେଉଁ କଥା ସେଇଠି ଆଲୋଚନା ହେବା କଥା ସେ ଆଲୋଚନା ହେଉନି। ଯେଉଁ ବିଲ୍ ମାନ ପାରିତ ହେବା କଥା ଆପଣ କହୁଛନ୍ତି ସେସବୁ ତ କେମିତି ପାରିତ ହେଲା ଆମେ ସମସ୍ତେ ଜାଣୁ, କିନ୍ତୁ ସେ ବିଲ୍ ସମ୍ପର୍କରେ ଯେଉଁଭଳି ଭାବରେ ଆଲୋଚନା ହେବା କଥା, ବିଧାନସଭା ଭିତରେ ଆଲୋଚନା ହେବା କଥା ଏବଂ ଯାହାକୁ ଅପେକ୍ଷା କରିକି ରଖିଥାନ୍ତି ଓଡ଼ିଶାବାସୀ ଜାଣିବା ପାଇଁ ଯେ କ'ଣ ସେ ବିଲ୍ ପାରିତ ହେଉଛି, ସେଥିରେ ରାଜନୈତିକ ଦଳମାନଙ୍କର ତାଙ୍କର ଓପିନିଅନ୍ କ'ଣ, ସେ କେତେ ବାଟରେ ଆମକୁ ସୁଫଳ ଦେବ କି ଆମେ କେଉଁଥିରେ ସେଥିରେ ଦୁର୍ବଳତା କ'ଣ ରହିଛି, ସେ ସମ୍ପର୍କରେ ଓଡ଼ିଶାବାସୀ ବା ସାଧାରଣ ଲୋକ ଜାଣିବା ପାଇଁ କୌଣସି ପାଇଲେନି।
ଗତକାଲି 7ଟି ବିଲ୍ ପାରିତ ହୋଇଥିଲା, ବିଧାନସଭାରେ ବିରୋଧୀ ଦଳ ଉପସ୍ଥିତ ନଥିଲେ। ମୁଁ ଆସିବି ପରବର୍ତ୍ତୀ ସମୟରେ ଆସିବି ମୁଁ ଆଣି
ମୁଁ ସେଇ କଥା ହିଁ କହୁଛି। ତେଣୁ ଆପଣ ଯେଉଁଟା କହୁଛନ୍ତି ଯେ ବିଲ୍ ପାରିତ ହେଲା, ବିଲ୍ ପାରିତ କେଉଁଭଳି ଭାବରେ ହେଲା ଆମେ ସମସ୍ତେ ଜାଣିଛୁ, କିନ୍ତୁ ବିଧାନସଭା ବସେ ବିଲ୍ ପାରିତ କରିବା ପାଇଁ ବସେ, ଓଡ଼ିଶାର ସାଧାରଣ ମଣିଷର ସମସ୍ୟାକୁ ସେଇଠି ଚର୍ଚ୍ଚା କରିବା ପାଇଁ, ତାକୁ ସମାଧାନର ବାଟ ଖୋଜିବା ପାଇଁ ବସେ। ଏ ସମ୍ପର୍କରେ ଆଲୋଚନା ହେଲାନି।
କିନ୍ତୁ
ବିଧାନସଭାରେ କ'ଣ ଆଲୋଚନା ହେଲା? ଆମେ ଯେତେବେଳେ ଦେଖୁଛୁ ଆସିକି ଟିଭିରେ ଜଣେ ପୂର୍ବତନ ମନ୍ତ୍ରୀ କିଛି ଦୁର୍ନୀତି ପ୍ରସଙ୍ଗକୁ ଉଠେଇଲେ, ଦୁର୍ନୀତି ପ୍ରସଙ୍ଗରେ ଆଲୋଚନା ହେଲାନି, ସରକାର ତାଙ୍କର କଥା କହିପାରିଥାନ୍ତେ।
ନାଇଁ ଶ୍ରୀଯୁକ୍ତ ପଣ୍ଡା, ମୁଁ ଏହି ପ୍ରସଙ୍ଗକୁ ପରବର୍ତ୍ତୀ ସମୟରେ ଫେରିବି, କିନ୍ତୁ ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ଥିଲା ଯେ ପ୍ରଶ୍ନକାଳ ଯାହାକୁ ନେଇକି କମନ ମ୍ୟାନ୍ର ପ୍ରଶ୍ନ ପଚାରନ୍ତି ବିଧାୟକମାନେ, ମୁଁ ଆସିବି ଆପଣଙ୍କ ପାଖକୁ, କିନ୍ତୁ
ମୁଁ ତେଣୁ ମୁଁ ସେଇ କଥା ଆପଣ ମୁଁ ସେଇ କଥା ହିଁ କହୁଛି ଯେ ବିଧାନସଭା ବସେ ସାଧାରଣ ମଣିଷ ସମ୍ପର୍କରେ ଆଲୋଚନା କରିବା ପାଇଁ, ତାର ସମସ୍ୟା ସମ୍ପର୍କରେ ବିଧାୟକମାନେ ସେଠି ଉପସ୍ଥାପନ କରିବେ ଏବଂ ସେ ସମ୍ପର୍କରେ ଆଲୋଚନା ହେବ, ସାଧାରଣ ଲୋକକୁ ରିଲିଫ ମିଳିବ, ସେଇଥିପାଇଁ ବସେ।
ଏବଂ ତା ସହିତ ଆଇନ ତିଆରି କରିବା ଏ ହେଉଛି ବିଧାନସଭାର କାମ। କିନ୍ତୁ ଏଇ ବିଧାନସଭାରେ ଆମେ ଲକ୍ଷ୍ୟ କଲୁ ଯେ ଉଭୟ ସରକାରୀ ଦଳ ଏବଂ ବିରୋଧୀ ଦଳ ଭିତରେ ଥିବା ଭିତିରି ବୁଝାମଣା କାରଣରୁ ସେମାନେ ସାଧାରଣ ଲୋକଙ୍କ କଥାକୁ ବିଧାନସଭାରେ ଉପସ୍ଥାପିତ କଲେନି, ଆଲୋଚନା କଲେନି, ବିଧାନସଭା ଚାଲିଲା ନାହିଁ ଏବଂ ଏଇଥିପାଇଁ ସରକାରୀ ଦଳ ନିଶ୍ଚିତ ଭାବରେ ଅଧିକ ପରିମାଣରେ ଦାୟୀ ଏବଂ ବିରୋଧୀ ଦଳ ମଧ୍ୟ ସମାନ ଭାବରେ ଦାୟୀ।
ସମ ପରିମାଣରେ ଦାୟୀ। ଆପଣଙ୍କ କହିବା କଥା ଡକ୍ଟର ହୋତା, ଯେମିତି ରାମକୃଷ୍ଣ ବାବୁ କହୁଥିଲେ ଯେ ଗୋଟେ ଭିତିରିଆ ବୁଝାମଣା ରହିଛି ଆପଣଙ୍କ ବିରୋଧୀ ଏବଂ ଶାସକ ବିଜେଡ଼ି ଦଳ ମଧ୍ୟରେ, ଆକୁ କେମିତି ଦେଖିବେ? ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ଅନେକ ସମୟରେ ବିନା କାରଣରେ ବି କୁହାଯାଇପାରିବ ଯେ ବିରୋଧୀ ହୋହଲ୍ଲା କରନ୍ତି, ଏହା ଫଳରେ ପ୍ରଶ୍ନକାଳ ଏବଂ ଅନ୍ୟାନ୍ୟ ଯାହା ଥାଏ ହାଉସ୍ର ବିଜନେସ୍ ସେଇଟା ବାଧିତ ହୋଇଥାଏ, ତାକୁ କେମିତି କହିବେ ଆପଣ?
ସଂସଦୀୟ ଗଣତନ୍ତ୍ରରେ ସବୁଠୁ ମୂଳ କଥା ହେଲା ଡିବେଟ୍, ଡିସ୍କସନ୍ସ। ବିଧାନସଭାରେ ଯେଉଁଗୁଡ଼ାକ ରିଲିଭେଣ୍ଟ ଇସ୍ୟୁ, କଣ୍ଟେମ୍ପରାରୀ ଇସ୍ୟୁ, ଯେଉଁଗୁଡ଼ାକ ସମାଜକୁ ବର୍ତ୍ତମାନ ଆଫେକ୍ଟ କରୁଛି, ଟିଚର୍ସ ମାନେ ରାସ୍ତାରେ ବସିଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତି କଥା ରାମକୃଷ୍ଣ କହିଲେ, ସବୁ ଠିକ୍ କଥା, ସେସବୁ ଆଲୋଚନା ହେବା କଥା। ଏବଂ ସବୁଠୁ ବଡ଼ କଥା ହେଲା ଏଇ ଯେଉଁ ବିଧାନସଭା ଯଦି ଆମେ ମାର୍କ କରିବା, ଯେଉଁଟା ଆପଣ ମଧ୍ୟ ମେନସନ୍ କରୁଥିଲେ ପ୍ରଥମରୁ, ଏଥର ପ୍ରଶ୍ନ ଉତ୍ତର ମୋଟେ ହେଇପାରିଲାନି। ଏସବୁ ଯେଉଁ ଟ୍ରେଣ୍ଡ ଆସୁଛି ଏଇଟା ଦିନେ ବି ହେଇପାରିଲାନି।
ଦିନେ ବି ହେଇପାରିଲାନି, ଦିନେ ବି
ଏଇଟା ହେଉଛି ଏସବୁ ଟ୍ରେଣ୍ଡ ଆକ୍ଚୁଆଲି ଗଣତନ୍ତ୍ର ପାଇଁ ଗୋଟେ ବଡ଼ ବିପଦ। ଏବଂ ଡେଫିନେଟଲି ଶାସକ ଦଳର ଦାୟିତ୍ୱ ରହୁଛି କିଭଳି ଭାବରେ ଗୃହ ଚାଲିବ, ଗୃହ ସୁପରିଚାଳନା ହେବ, ସବୁ ଜିନିଷ ଡିସ୍କସନ୍ ହେବ। କିନ୍ତୁ ଏଥର ସେମିତି ସୁଯୋଗ ନଥିଲା। ଏଥର ଇସ୍ୟୁଠୁ ଆମେ ଡେଭିଟ୍ କରିଥିଲେ, ଇସ୍ୟୁକୁ ଡେଭିଟ୍ କରି ଏଇଟା ଗୋଟେ ବ୍ୟକ୍ତିଗତ ଆକ୍ରମଣ ପ୍ରତ୍ୟାକ୍ରମଣ ଯେଉଁ କଥା ଷ୍ଟାର୍ଟିଂରୁ ହେଲା, ଜଣେ ପୂର୍ବତନ ମନ୍ତ୍ରୀ ତାଙ୍କର କଥା ରଖିଲେ, ସେ ବିଷୟରେ ଚାଲିଲା ଆଲୋଚନା, ଦୁର୍ନୀତି ବିଷୟରେ ଡିସ୍କସନ୍ ହେଲାନି। ପରବର୍ତ୍ତୀ କାଳରେ ଆଉ ଜଣେ ପୂର୍ବତନ ସାଂସଦ ସେ ତାଙ୍କର କାର୍ଯ୍ୟକଳାପ, ଏସବୁ ଠିକ୍ ଅଛି, ଯେଉଁଠି ମାନେ ଏଗୁଡ଼ାକ ମେନସନ୍ କରିବା କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁଟା ମୂଳ ଯେଉଁଥିପାଇଁ ବିଧାନସଭା ବସେ, ଲୋକଙ୍କର ଯେଉଁ ଦୈନନ୍ଦିନ ସମସ୍ୟା ରହିଛି ସେ ସମସ୍ୟାକୁ ଉପସ୍ଥାପନ କରିବା, ଡିସ୍କସନ୍, ତାକୁ ଡିସ୍କସନ୍ କରିବା।
ସେଇଟା ଠିକ୍ ଭାବରେ ଉପସ୍ଥାପନ କରାଯାଇପାରିଲା ନାହିଁ।
ଏବଂ ସବୁଠୁ ବଡ଼ ଜିନିଷ ହେଉଛି ଗୋଟେ କୌଣସି ବିଧାନ ପାରିତ ହେବା ଆଗରୁ ତାପରେ ଡିସ୍କସନ୍ ହେବା ଦରକାର। ଧର ପ୍ରଶ୍ନ ଉତ୍ତର ନ ରହିବ, ତାପରେ ଆଲୋଚନା ନ ହେବ, ତା ଅର୍ଥ ଗଣତନ୍ତ୍ରର ମାନେ କିଛି ଅର୍ଥ ନାହିଁ। ଏଇ ଯେଉଁ ଟ୍ରେଣ୍ଡଟା ବର୍ତ୍ତମାନ ଦେଖାଦେଉଛି, କେବଳ ଏଇଟା ବିଧାନସଭା, ଆମ ବିଧାନସଭା ବୋଲି ନୁହେଁ, ଏକଥା ଯଦି ଆମେ ବିଗତ ଦିନରେ ଆମେ ଯଦି
ଡକ୍ଟର ହୋତା, ହାଉସ୍ ସ୍ମୁଥଲି ଚାଲିବା ପାଇଁ ଏଥିପାଇଁ ଉଭୟ ଶାସକ ଏବଂ ବିରୋଧୀ ଦଳର ରେସ୍ପନ୍ସିବିଲିଟି ରହିଛି। କିନ୍ତୁ ମ୍ୟାଡ଼ାମ୍ ସୁଲୋଚନା ଦାସ, ଯେମିତି କୁହାହେଉଥିଲା, ବିରୋଧୀମାନେ ଅଭିଯୋଗ କରୁଛନ୍ତି ଫ୍ଲୋର କୋଅର୍ଡିନେସନ୍ ଯେଉଁଟା ଗଭର୍ଣ୍ଣମେଣ୍ଟ ତରଫରୁ କରାଯିବା କଥା ବା ଟ୍ରେଜେରୀ ବେଞ୍ଚ ତରଫରୁ କରାଯିବା କଥା, ତାହା ଠିକ୍ ଭାବରେ କରାଯାଉନି ଏବଂ ଅନେକ ସମୟରେ ବିରୋଧୀଙ୍କୁ ବିଶ୍ୱାସକୁ ନିଆଯାଉନି, ଯାହାଫଳରେ ଏଭଳି ଅବ୍ୟବସ୍ଥା ହେଉଛି।
ଦେଖନ୍ତୁ, ମୁଁ ରାମକୃଷ୍ଣ ବାବୁଙ୍କ କଥାରେ ତ ସମ୍ପୂର୍ଣ୍ଣ ଭାବରେ ଏକମତ ଯେ ଗୃହ ଚଳିବା ପାଇଁ ସରକାରଙ୍କର ବେଶୀ ଦାୟିତ୍ୱ, କିନ୍ତୁ ତା ମାନେ ନୁହେଁ ଯେ ବିରୋଧୀ ଦଳମାନଙ୍କର ସହଯୋଗ ଏବଂ ତାଙ୍କର ମଧ୍ୟ ସମର୍ଥନ ଦରକାର ଏ କ୍ଷେତ୍ରରେ। ଯଦି ସେଇଟା ନ ପାଇବେ ତାହେଲେ ଆପଣ ଏକପାଖିଆ ହେଇକି ଚଳେଇବେ, ଯାହା ଏଇ ଯେଉଁ ଆସେମ୍ବଲିରେ ହେଇଛି, ଖାଲି ଆମର ନୁହେଁ, ଆପଣ ଯଦି ଦେଖିବେ ପାର୍ଲାମେଣ୍ଟରେ ବି ସେଇଆ ହେଉଛି, ଲୋକସଭାରେ ଦେଖନ୍ତୁ ବା ଅଲଗା ଯଦି ରାଜ୍ୟଗୁଡ଼ିକର ବିଧାନସଭାରେ ଦେଖିବେ ସେଠି ମଧ୍ୟ ସେଇଆ ହିଁ ଅବସ୍ଥା ହେଉଛି। ତେଣୁ ଏଠି ଯେହେତୁ ଆମେ ଗୋଟେ ସଂସଦୀୟ ଗଣତନ୍ତ୍ରରେ ବିଶ୍ୱାସ କରୁଛନ୍ତି, ସେଠି ବିରୋଧୀ ଦଳମାନଙ୍କର ମଧ୍ୟ ଗୋଟେ ମୁଖ୍ୟ ଭୂମିକା ରହୁଛି। ଖାଲି ସବୁ ଜିନିଷ ସରକାରୀ ଦଳ ଉପରେ ଆଡ଼େଇ ଦେଲେ ଆମେ ସମସ୍ତେ ବ୍ୟଥିତ। ଯେଉଁ ମୋ କହିବା କଥା, ଜଣେ ସଚେତନ ନାଗରିକ ସେ ଯେଉଁ ଦଳର ହେଇଥାନ୍ତୁ, ଯାହାର ଟିକେ ରାଜନୀତି ଉପରେ ମାନେ ଜ୍ଞାନ ଥିବ, ଯିଏକି ସଂସଦୀୟ ଗଣତନ୍ତ୍ରକୁ ଯିଏ ଭଲ ପାଉଥିବ, ସେ ବ୍ୟବସ୍ଥାକୁ ନିଶ୍ଚିତ ଭାବରେ ସେ ବ୍ୟଥିତ ହେବ ଯେ କେଉଁ ପରିସ୍ଥିତିରେ ଆମେ ଆସିକି ପହଞ୍ଚିଲେଣି, ଯେ ଯେଉଁଥିରେ କି ଏଥର ଯଦି ଏଇ ଗ୍ରାଉଣ୍ଡରେ ଆପଣ ଦେଖିବେ ନିଶ୍ଚିତ ଭାବରେ ଏଇ ଯେଉଁ ମୌସୁମୀ ଅଧିବେଶନ ଥିଲା ସବୁଠାରୁ ଚର୍ଚ୍ଚିତ, ମୁଁ ତ ଗୁରୁତ୍ୱପୂର୍ଣ୍ଣ କହିବିନି, ସବୁଠାରୁ ଚର୍ଚ୍ଚିତ ଥିଲା।
ଚର୍ଚ୍ଚିତ।
ଏ ଚର୍ଚ୍ଚିତ ଏଇଥିପାଇଁ ଆପଣ ଦେଖନ୍ତୁ, ଗୋଟିଏ ମଧ୍ୟ ଆପଣ କହିବା କଥା ପ୍ରଥମ ଦିନ 11 ଦିନ ତାଙ୍କର କାର୍ଯ୍ୟ ଦିବସ ଥିଲା, ଗୋଟିଏ ଦିନ ସ୍ୱର୍ଗତ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗଲା, ବାଜପେୟୀଙ୍କ ଉଦ୍ଦେଶ୍ୟରେ ଗଲା, ଆଉ ବାକି ଯେଉଁ ଦିନ ଗୁଡ଼ିକ, ଆଉ ଯେଉଁ 10 ଦିନ ରହିଲା, ଗୋଟିଏ ଦିନ ମଧ୍ୟ କୋଶ୍ଚିନ୍ ଆୱାର ଚାଲିପାରିଲାନି।
10 ଦିନ ରହିଲା।
ଆପଣଙ୍କୁ ମୁଁ ଖାଲି ଏଠି ଗୋଟେ କଥା କହିବାକୁ ଚାହୁଁଛି, ଏଠି ଗୋଟେ ଷ୍ଟାର୍ଟ କୋଶ୍ଚିନ୍ ରିସିଭ୍ କରାଯାଇଥିଲା 1049, ମାନେ 1049, ଗୋଟିଏ ଦୁଇଟା ଇସ୍ୟୁ ନୁହେଁ, 1049 କୋଶ୍ଚିନ୍ ଥିଲା, ମାତ୍ର ଡିସ୍କସନ୍ ତା ଦେହରେ 5ଟି। ଏ ହେଉଛି ଆମର ପରଫର୍ମାନ୍ସ। ପର ଡେ କେତେ ଖର୍ଚ୍ଚ ହେଉଛି? 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ।
ତେଣୁ ଇଏ ହେଉଛି ଆମେ ସମସ୍ତେ ବ୍ୟଥିତ। ଆଉ ଗୋଟେ କଥା, ଯେଉଁ କଥା କହିଲେ ଯେ ଗତକାଲି 7ଟି ବିଲ୍ ପାସ୍ ହେଲା, ଖାଲି ଗତକାଲି ନୁହେଁ, ଆପଣ ସପ୍ଲିମେଣ୍ଟାରୀ ବଜେଟ୍ ମଧ୍ୟ ଦେଖନ୍ତୁ। ଆପଣ ଯଦି କୋଅପରେଟ୍ ନ କରିବେ, ସରକାର ଦଳ କ'ଣ କରିବ? ଏଇ ଯେଉଁ 11 ଦିନ ଭିତରେ ତ ବିଲ୍ ପାସ୍ କରେଇ ନବ ହିଁ।
ଠିକ
ତେଣୁ ମୋ କହିବା କଥା, ଏଠି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଗିଲୋଟିନରେ ପାସ୍ ହେଲା, କାହିଁକି ପାସ୍ ହେଲା? ଏଇଥିପାଇଁ ପାସ୍ ହେଲା କି ସେମାନେ କୋଅପରେଟ୍ କରୁନାହାନ୍ତି। ଆଉ ଗୋଟିଏ ଜିନିଷ ମଧ୍ୟ ଚର୍ଚ୍ଚିତ ଏଥର, ଆମେ ସମସ୍ତେ ଖୁସି ହେବା ଦରକାର ଯେ ଗୋଟେ ଗ୍ରାଉଣ୍ଡ ଯିଏକି ଯେତେବେଳେ ଓଡ଼ିଶାର ଅସ୍ମିତା କଥା ଆସୁଛି, ଓଡ଼ିଶାର 4.5 କୋଟି ଲୋକଙ୍କ ଭାବାବେଗ କଥା ଆସୁଛି, ସେତେବେଳେ ସମସ୍ତେ ଏକାଠି ହେଇଛନ୍ତି।
ସେତେବେଳେ ସମସ୍ତେ ଏକାଠି ହେଇଛନ୍ତି। ଡେଫିନେଟଲି ଏଇଟା ଗୋଟେ ଭଲ ଜିନିଷ
ତେଣୁ ଏଇଟା ଗୋଟେ କୋଉଠି କୋଉଠି ଗୋଟେ ଦୀପ ଲାଗୁଛି ଯେ ସମସ୍ତେ ଗୋଟେ ଜାଗାରେ ଏକତ୍ରିତ ହେଉଛନ୍ତି ଓଡ଼ିଶାର ସ୍ୱାର୍ଥକୁ ନେଇକି। ଆଗାମୀ ଦିନରେ ବହୁତ ଜିନିଷ ସେମିତି ଆସିବ ଯେଉଁଥିରେ କି ସେମାନଙ୍କୁ ଏକାଠି ହେବାକୁ ପଡ଼ିବ। ମୁଁ ଏଇଠି ଖାଲି ଗୋଟେ କଥା କହୁଛି ଯେ ଯେଉଁଭଳି ଭାବରେ ଆଜି ସର୍ବଦଳୀୟ ବୈଠକ ବସିଲା ଏବଂ ସର୍ବଦଳୀୟ ବୈଠକରେ ଇରେସ୍ପେକ୍ଟିଭ ଅଫ୍ ପାର୍ଟି ସମସ୍ତେ ଯେତେବେଳେ ରାଜି ହେଲେ, ଗୋଟିଏ କଥାରେ ଆସିଲେ ଯେ ଓଡ଼ିଶାର ଅସ୍ମିତାକୁ ଯିଏ ଅପମାନ ଦେଇଛି ଆମେ ତା ପ୍ରତି କାର୍ଯ୍ୟକ୍ରମ ହେବ।
ଆସିବ। ମ୍ୟାଡ଼ାମ ସୁଲୋଚନା ଦାସ, ମୋ ଆଲୋଚନାର ପରିଧିରେ ଏଇ ଜିନିଷ ବି ଆସିବ, କିନ୍ତୁ ଯେଉଁ କଥା ଆପଣ କହିଲେ ଏକ୍ଜାକ୍ଟଲି ଯେ ଗୋଟେ ହାତରେ ଯେଭଳି ଭାବରେ ତାଳି ବାଜେ ନାହିଁ, ସେହିପରି ଭାବରେ ସୁଦର୍ଶନ ବାବୁ, ଏଇଟା କ'ଣ ବିରୋଧୀ ଦଳର କର୍ତ୍ତବ୍ୟ ନୁହଁ କି ଯେ ସେମାନେ ଗୃହର ସ୍ମୁଥ୍ ଫଙ୍କସନିଂରେ ଗଭର୍ଣ୍ଣମେଣ୍ଟକୁ ସହାୟତା କରନ୍ତୁ ଏବଂ ଶାସକ ଦଳକୁ ସହାୟତା କରନ୍ତୁ?
ତେଣୁ ଏଠି ବିଭିନ୍ନ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଆପଣ
ଦେଖନ୍ତୁ, ଯେଉଁ ପ୍ରଶ୍ନ ମୋତେ ଆପଣ କଲେ ସେ ପ୍ରଶ୍ନର ଉତ୍ତର ଆବଶ୍ୟକତା ନାହିଁ। ନିଶ୍ଚିତ ଭାବରେ ଗୋଟେ ଆସେମ୍ବଲିରେ ବା ଗୋଟେ ଯେତେବେଳେ ସେସନ୍ ଚାଲିଥିବ, ଯେତେବେଳେ ଅଧିବେଶନ ଚାଲିଥିବ, ବିରୋଧୀ ଦଳର ଯେଉଁ ଭୂମିକା ନେବା କଥା ସେ ନେବାର ଆବଶ୍ୟକତା ଅଛି। କିନ୍ତୁ ଯେଉଁ ମୌଳିକ ପ୍ରଶ୍ନ କଥା ଯେଉଁଟା ଆପଣ ଆଲୋଚନା କରୁଛନ୍ତି ବା ରାମକୃଷ୍ଣ ବାବୁ ଯେଉଁଟା ଆରମ୍ଭ କରିଥିଲେ ଯେ ଓଡ଼ିଶାର ଜନଜୀବନର କଥାଟିକୁ ଆପଣ ବିଧାନସଭାରେ ଉତ୍ଥାପନ କରିବେ, ଆଲୋଚନା କରିବେ ଏବଂ ସମାଧାନର ରାସ୍ତା ଖୋଜିବେ। ଏଇଟା ହେଉଛି ଗୋଟେ ମୌଳିକ ଦିଗ, ଗୋଟେ ଆମ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗୋଟେ ବିଧାନସଭାର ମୌଳିକ କର୍ତ୍ତବ୍ୟ ଦାୟିତ୍ୱ ହେଉଛି ଏଇଟା କରିବା କଥା। ପ୍ରଶ୍ନ ହେଉଛି ଯେ ଆପଣ ଯେଉଁ କଥା କହିଲେ ଏବଂ ଆମେ ଜାଣିଛୁ ଯେ ଯେଉଁ ମାନେ ଏଇ ଯେଉଁ ହେଲା ସେସନ୍ ହେଲା, ଏଥିରେ ପ୍ରଶ୍ନକାଳ ଦିନେ ବୋଲି ରହିଲା ନାହିଁ, ପ୍ରଶ୍ନକାଳ ରହିଲା ନାହିଁ। ଏଇଟା ପ୍ରମାଣିତ କରୁଛି ଯେ ଆସେମ୍ବଲି ବା ଗୋଟେ ବିଧାନସଭାର ଯେଉଁ ଅଧିବେଶନର ଆଭିମୁଖ୍ୟରେ କେତେ ପରିବର୍ତ୍ତନ ହେଉଛି। ଆଭିମୁଖ୍ୟରେ ପରିବର୍ତ୍ତନ କ'ଣ? ଯେ ଏହା ପରିବର୍ତ୍ତନ ହେଉଛି ଯେ ଜନଜୀବନର କଥାଟିକୁ ମାରଗୁଲି ତାକୁ ମାନେ ଆଲୋଚନାକୁ ପରିଧି ଭିତରକୁ ନ ଆଣ, ଅନ୍ୟ କଥା ଗୁଡ଼ିକୁ ଆଲୋଚନା କର ଯେଉଁ କଥା ଗୁଡ଼ିକ ଭିତରେ କି ଜନଜୀବନର କଥାଟିକୁ ଅତି ଗୁରୁତ୍ୱ ନାହିଁ। ଏଇଭଳି କଥା ଦେଖିବେ ଯଦି ଆପଣ ବିଧାନସଭାରେ ଯାହା ଦେଖିବେ, ଆମ ଓଡ଼ିଶାର ରାଜନୀତିରେ ମଧ୍ୟ ସେଇ କଥା ଦେଖିବେ, ଯେଉଁ real issues of the people, ଲୋକଙ୍କର ଯେଉଁ ମୌଳିକ କଥା ଗୁଡ଼ିକ ଇଏ ଉଦ୍ଭାସିତ ହେଇକି ଆସୁନି। ଯାହା କଥା ରାମକୃଷ୍ଣ ବାବୁ କହୁଥିଲେ, ଅତ୍ୟନ୍ତ ସ୍ପଷ୍ଟ ଭାବରେ କହିଲେ ସେ ଯେ ବର୍ତ୍ତମାନ ସମୟରେ ଯଦି ସ୍କୁଲ କଲେଜ ଗୁଡ଼ିକ ବନ୍ଦ ହେଇକି ପଡ଼ିଛି, ବର୍ତ୍ତମାନ ସମୟରେ ଆପଣ ଦେଖିବେ ବହୁତ ଦିନ ଧରିକି ଚାଲିଥିଲା ମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କ ଆନ୍ଦୋଳନ, ହେଡ଼୍ସ ଅଫ୍ the department ଦେଖିବେ ସେମାନେ ଆନ୍ଦୋଳନ କରୁଛନ୍ତି, ଏବଂ ତମାମ ଦେଖିବେ ଯଦି ଓଡ଼ିଶାରେ ଯେଉଁ ବିଭିନ୍ନ ସମସ୍ୟା ନେଇକି ଯେଉଁମାନେ ସବୁ କଥା ଉଠାଉଛନ୍ତି, ଯେଉଁ କଥା ଆମର କ'ଣ ଚାହୁଁଛନ୍ତି ଓଡ଼ିଶାବାସୀ, ଓଡ଼ିଶାବାସୀ ଚାହୁଁଛନ୍ତି କାହିଁକି ଏତେ ଆନ୍ଦୋଳନ ହେଉଛି ଆସେମ୍ବଲି ସେସନ୍ ସମୟରେ, ଅଧିବେଶନ ସମୟରେ? ଏଇଥିପାଇଁ ହେଉଛି ଯେ ଅଧିବେଶନ ଚାଲିଥିଲା ବେଳେ ତାଙ୍କ କଥାଟିକୁ ଆସେମ୍ବଲିରେ ଉଠେଇବେ MLA ମାନେ, ତା ଉପରେ ଆଲୋଚନା ହେବ, ସରକାର ଶୁଣିବେ।
କିନ୍ତୁ ଶ୍ରୀଯୁକ୍ତ ଦାସ, ଏଇଥିପାଇଁ ଶ୍ରୀଯୁକ୍ତ ଦାସ, ଏଇଥିପାଇଁ କ'ଣ କେବଳ ସରକାରୀ ଦଳ ଦାୟୀ?
ତ ଦୁଃଖ ଲାଗୁଛି ହେଉଛି, ଦୁଃଖ ଲାଗୁଛି।
ମୁଁ ଗୋଟେ ଏକ୍ଜାମ୍ପଲ ଆପଣଙ୍କୁ ଦେଉଛି, ମୁଁ ଗୋଟେ ଏକ୍ଜାମ୍ପଲ ଦେଉଛି, ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ।
ନାଇଁ, ଆରେ ମୁଁ ଆପଣଙ୍କୁ ଦାୟୀ ପାଇଁ ଯାଉନି, ନାଇଁ, ମୁଁ ଲେଟ୍ ମି ନାଇଁ।
ମୁଁ ଗୋଟେ ଏକ୍ଜାମ୍ପଲ ଆପଣଙ୍କୁ ଦେଉଛି। ଏଇ ଅଧିବେଶନରେ ଟୋଟାଲ 5ଟି ଆଡଜର୍ନମେଣ୍ଟ ନୋଟିସ୍ ଦିଆଯାଇଥିଲା। 5ଟାରୁ 3ଟା ନୋଟିସ୍ ବାଚସ୍ପତି ଗ୍ରହଣ କଲେ। ଇଭେନ୍ ଆଜି ବି ଗୋଟେ ଯେଉଁଟା ହେଲା, ଏଇଟା ଆଡଜର୍ନମେଣ୍ଟ ମୋସନ ଆକାରରେ ଆଲୋଚନା ହେଇଥିଲା। ସେ ଜଣ ଓଡ଼ିଆ ଭଦ୍ର ବ୍ୟକ୍ତି ଯେଉଁ କମେଣ୍ଟ କରିଛନ୍ତି ଓଡ଼ିଶା ବିଷୟରେ, ତ ଗ୍ରହଣ ବି ତ କରାଯାଉଛି। ତା ସତ୍ତ୍ୱେ ବିରୋଧୀ କାହିଁକି ଏତେ ହଲ୍ଲା କରୁଛନ୍ତି?
ମୁଁ ଶୁଣନ୍ତୁ, ଆଜି ମୋତେ ଡାକିଛନ୍ତି ଆପଣ, ଯଦିଓ ମୁଁ କଂଗ୍ରେସ ଦଳରେ ସାମିଲ ହେଇଛି, କିନ୍ତୁ କଂଗ୍ରେସ ତରଫରୁ ମୁଁ ଏଠି ଆଲୋଚନା କରୁନାହିଁ ବା ବିରୋଧୀ ଦଳ ତରଫରୁ ମୁଁ ଆଲୋଚନା କରୁନାହିଁ।
ଓକେ,
ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ମୁଁ ସାଧାରଣ ଭାବରେ କହିବାକୁ ଚାହେଁ ଯେ ବର୍ତ୍ତମାନ ସମୟରେ ଆମ ରାଜ୍ୟର ବିଧାନସଭାରେ ଯେଉଁ କଥା ଗୁଡ଼ିକ, ପ୍ରଶ୍ନ ଗୁଡ଼ିକ, ପ୍ରସଙ୍ଗ ଗୁଡ଼ିକ ଉତ୍ଥାପିତ ହେବା କଥା ହେଇପାରୁନାହିଁ। କିଛି ଦିନ ତଳେ ଯେତେବେଳେ ମହାନଦୀ ପ୍ରସଙ୍ଗ ଉପରେ ଆଲୋଚନା ହେଉଥିଲା, ମୁଁ ଯାଇଥିଲି ସ୍ପିକରଙ୍କ ଗ୍ୟାଲେରୀରେ ବସି ଦେଖୁଥିଲି ମୁଁ କ'ଣ ଆଲୋଚନା ହେଉଛି ମହାନଦୀ ସଂକ୍ରାନ୍ତରେ। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ମୁଁ ମହାନଦୀ ଭଳି ଏକ ସ୍ପର୍ଶକାତର ବିଷୟ ଉପରେ, ପ୍ରସଙ୍ଗ ଉପରେ ଆଲୋଚନା ହେଲା ବେଳକୁ ମାତ୍ର 44 ଜଣ ଥିଲେ ଆସେମ୍ବଲି ଭିତରେ। ଏବଂ ଯେତେବେଳେ ମାନେ ଫାର୍ଷ୍ଟ ଯେତେବେଳେ ମୁଖ୍ୟ ସଚେତକ ଯେତେବେଳେ କଥାଟାକୁ ଉଠେଇଲେ, ତାଙ୍କ ସ୍ପିଚ୍ ସରିଲା ପରେ ପରେ ଦେଖିଲା ବେଳକୁ ମାତ୍ର ହୋଇଛନ୍ତି 32 ଜଣ। ମୁଁ ଗଣିଥିଲି ଏବଂ ସେଇ 32 ଜଣଙ୍କ ଭିତରେ ଦେଖିଲି ମୁଁ 8 ଜଣ ଢୋଳଉଛନ୍ତି।
ମାନେ ମୁଁ ଏକଥା କାହିଁକି କହୁଛି ଏଇଟା, ମୋର ହଁ କୋରମ ବି ରହୁନି, ଅନେକ ସମୟ କୋରମ ବି ରହୁନି।
ଅନେକ ସମୟରେ ତ କୋରମ ବି ରହୁନାହିଁ, କୋରମ ବି ରହୁନାହିଁ,
ମୋର ଦୁଃଖ ହେଉଛି ଏଇଟା, ମାନେ ମୋ ଆବେଗ ସହିତ ମୁଁ କହିବାକୁ ଚାହେଁ, ଗୋଟେ ଆସେମ୍ବଲି ଭିତରେ ଯେଉଁ କଥା ଗୁଡ଼ିକ ଆଲୋଚନା ହେବା କଥା, ଯେଉଁ ଗାମ୍ଭୀର୍ଯ୍ୟ ନେଇକି ଆଲୋଚନା ହେବା କଥା, ତାହାର ପ୍ରତିଫଳନ ହେଉନାହିଁ।
ସେ ଗାମ୍ଭୀର୍ଯ୍ୟ ରହୁନାହିଁ। ମୁଁ ଗାମ୍ଭୀର୍ଯ୍ୟ ରହୁନାହିଁ। ମୁଁ ଦେଖିବି ଶ୍ରୀଯୁକ୍ତ ପଣ୍ଡା, ଯେଉଁ କଥାଟି ମୁଁ ପଚାରୁଥିଲି ଶ୍ରୀଯୁକ୍ତ ଦାସକୁ ଯେ ଧରିନିଅନ୍ତୁ ଗତକାଲି ଗୁରୁତ୍ୱପୂର୍ଣ୍ଣ 7ଟି ବିଲ୍ ବିଧାନସଭାରେ ପାରିତ ହେଲା, ଆଉ ମୁଁ ବି କହୁଥିଲି ଯେ କୌଣସି ବିରୋଧୀ ଦଳର ସଦସ୍ୟ ଉପସ୍ଥିତ ନଥିଲେ ଏବଂ ସେମାନେ ୱାକଆଉଟ୍ କରିଥିଲେ। କିନ୍ତୁ ସେଥିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଓଡ଼ିଶା ଭାଷା ସଂଶୋଧନ ବିଲ୍ ଗୋଟେ ପାରିତ ହେଇଥିଲା, ଯେଉଁଥିରେ କି ଯେ ବହୁଳ ଭାବରେ ଓଡ଼ିଶା ଭାଷାର ଯେ ସରକାରୀ ଅଫିସର ବା କର୍ମଚାରୀ ୟୁଜ୍ କରିବେ ତାହେଲେ ତାଙ୍କୁ ପୁରସ୍କୃତ କରାଯିବ। ଏଇସବୁ ଗୁରୁତ୍ୱପୂର୍ଣ୍ଣ ବିଷୟ ପୂର୍ବରୁ ବିରୋଧୀ ଦଳମାନେ ଡିମାଣ୍ଡ କରୁଥିଲେ ଏବଂ ଏଗୁଡ଼ିକ ବିଲ୍ ଆକାରରେ ଏବଂ ଆଇନ କରାଯାଉ ବୋଲି କହୁଥିଲେ, କିନ୍ତୁ ସେଇଥିରେ ବି ବିରୋଧୀ ଦଳର ସଦସ୍ୟମାନେ ପାର୍ଟିସିପେଟ୍ କଲେ ନାହିଁ। ଯଦିଓ ମୁଁ ଆପଣଙ୍କ ପାର୍ଟି କଥା କହୁନି, ବିରୋଧୀ ଦଳ ନଜରରେ ଏଇ ଜିନିଷକୁ କେମିତି ଦେଖିବେ?
ମୁଁ ଆପଣଙ୍କୁ ଗୋଟିଏ କଥା କହେ, ସଂସଦ ଚଲେଇବା ବା ବିଧାନସଭା ଚଲେଇବାର ପ୍ରମୁଖ ଦାୟିତ୍ୱ ହେଉଛି ସରକାରୀ ଦଳର। ସରକାରୀ ଦଳର ଦାୟିତ୍ୱ ଯେ ସେ ବିରୋଧୀ ଦଳକୁ ସାଙ୍ଗରେ ନେଇକି ଯିବ ଏବଂ ବିରୋଧୀ ଦଳର ମଧ୍ୟ ଦାୟିତ୍ୱ ସରକାରକୁ ଗଠନମୂଳକ ଭାବରେ ସାହାଯ୍ୟ କରିବ ବିଧାନସଭାକୁ ଚଲେଇବା ପାଇଁ, ବିଭିନ୍ନ ବିଧେୟକ ଉପରେ ବିତର୍କକୁ ତିଆରି କରିବା ପାଇଁ, ଆଲୋଚନା କରିବା ପାଇଁ ଏବଂ ତାକୁ ଗୃହୀତ କରାଇବାରେ ସାହାଯ୍ୟକାରୀ ହେବ। ଦୁର୍ଭାଗ୍ୟର କଥା ହେଉଛି, ଓଡ଼ିଶାର ବିଧାନସଭାକୁ ଆମେ ଯଦି ଦେଖୁ ଗତ କିଛି ଦିନ ଧରିକି ଏଠି ଅନେକ କଥା ହେଇଛି। ଆମେ ଯେତେବେଳେ ବିଧାନସଭା ଚାଲୁନି, ପ୍ରଶ୍ନକାଳ ବାତିଲ ହେଇଯାଉଛି, ସେତିକିବେଳେ ଆମେ ବିଧାନ ପରିଷଦ ଏଠି ଗୃହୀତ କରାଉଛୁ ଏବଂ ଓଡ଼ିଶାର ଗରିବ ଲୋକଙ୍କ ଉପରେ ପୁଣି ଗୋଟେ ବୋଝ ଆଣିକି ତା ଆମେ ଲଦୁଛୁ। କାହିଁକି ଓଡ଼ିଶାର ଲୋକ ସେ ବୋଝକୁ ବୋହିବେ ମୁଁ ଜାଣିନି। ଆପଣ ଯେଉଁ କଥା କହିଲେ କେବଳ ଭାଷା ଆଇନର କଥା ନୁହଁ, ଅନେକ ବିଲ୍ ଯେଉଁଟାକୁ ପାସ୍ କରାଯାଇଛି, ଇଭିନ୍ ବଜେଟ୍ ମଧ୍ୟ ଯେଉଁଟା ସପ୍ଲିମେଣ୍ଟାରୀ ବଜେଟ୍ ପାସ୍ କରାହେଇଛି, ତାକୁ ସବୁ ଗିଲୋଟିନରେ ପାସ୍ କରାହେଇଛି। ତାର ଅର୍ଥ ଯେଉଁ କଥା ପାଇଁ ଆମେ ନିର୍ବାଚିତ କରିକି ଆମର ବିଧାୟକମାନଙ୍କୁ ପଠେଇଛୁ, ଆମେ ଯାଇପାରିବୁନି ବିଧାନସଭା ଭିତରକୁ, ସାଧାରଣ ମଣିଷ ଯାଇପାରିବନି ବିଧାନସଭା ଭିତରକୁ। ସାଧାରଣ ମଣିଷ ଆଶା ସଞ୍ଚାର କରିଛି ଯେ ମୁଁ ପଠେଇଥିବା ବିଧାୟକଟି ମୋର କଥା, ମୋର ପ୍ରସଙ୍ଗ, ମୋର ସମସ୍ୟା, ମୋର ଅଞ୍ଚଳର ସମସ୍ୟା ସମ୍ପର୍କରେ ସେଇଠି ଉତ୍ଥାପିତ କରିବ, ଆଲୋଚନା କରିବ, ତାକୁ ସମାଧାନ କରିବା ପାଇଁ ବାଟ ଖୋଜିବ। କିନ୍ତୁ ସେ କଥା ତ ଘଟୁନି। ଘଟୁଛି କ'ଣ?
ରାଇଟ୍, କିନ୍ତୁ ସେଭଳି ଏକ ମାହୋଲ
ଆପଣ ଯଦି ଦେଖିବେ, ବିଧାନସଭାରୁ ଆରମ୍ଭ କରିକି ଟିଭି ଷ୍ଟୁଡ଼ିଓ ପର୍ଯ୍ୟନ୍ତ ରାଜନୈତିକ ଦଳମାନେ ଯେଉଁଟା ମୂଳ ପ୍ରସଙ୍ଗ, ଯେଉଁଟା ସାଧାରଣ ମଣିଷର ମୂଳ ସମସ୍ୟା, ତା ଉପରେ ଆଲୋଚନା ନ କରି ବ୍ୟକ୍ତିଗତ ବିବାଦ, ବ୍ୟକ୍ତିଗତ କଥା, ଏ କଥାକୁ ପ୍ରସଙ୍ଗ କରିବା ଆରମ୍ଭ କରିଛନ୍ତି। ଏବଂ ଏ କଥାକୁ
ଅପ୍ରସଙ୍ଗକୁ ପ୍ରସଙ୍ଗ କରାଯାଉଛି। ଆପଣଙ୍କ କହିବା କଥା ଶ୍ରୀଯୁକ୍ତ ପଣ୍ଡା,
ଏଇଥିପାଇଁ ଏହାକୁ ପ୍ରସଙ୍ଗ କରୁଛନ୍ତି। ମୁଁ ଏ କଥା ଏଇଥିପାଇଁ କହିବାକୁ ଚାହୁଁଛି ଯେ ପ୍ରସଙ୍ଗରୁ ସରକାର ମୁହଁ ମୋଡ଼ି ନେଇଛନ୍ତି, ସମସ୍ୟାରୁ ସରକାର ମୁହଁ ମୋଡ଼ି ନେଇଛନ୍ତି, ସେ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ। କାହିଁକି ବେକାରୀ ବଢ଼ୁଛି ତାର ଉତ୍ତର ସରକାର ଦେବା ପାଇଁ ପ୍ରସ୍ତୁତ ରୁହନ୍ତି। କୋଉଥିପାଇଁ ହସ୍ପିଟାଲରେ ଡାକ୍ତର ନାହାନ୍ତି, କୋଉଥିପାଇଁ ବାରମ୍ବାର ଘୋଷଣା ସତ୍ତ୍ୱେ ମୁଁ ମେଡ଼ିସିନ ପାଇପାରୁନି, କୋଉଥିପାଇଁ ମୋ ସ୍କୁଲରେ ଟିଚର ନାହାନ୍ତି, କୋଉଥିପାଇଁ ଜଣେ ସ୍ଥାୟୀ ଶିକ୍ଷକ ନିଯୁକ୍ତି ବଦଳରେ ସେଠି ପାରା ଟିଚର, କାଉ ଟିଚର, ବଗ ଟିଚର ନିଯୁକ୍ତି ପାଉଛନ୍ତି,
ଆପଣଙ୍କ କହିବା କଥା ହେଲା ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ କହିବା କଥା ହେଲା ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର, ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ବିଭିନ୍ନ ପ୍ରସଙ୍ଗରୁ ମୁହଁ ମୋଡ଼ି ନେଇଛନ୍ତି।
ଏଇ କଥାର ଉତ୍ତର ମିଳୁନାହିଁ। ଏବଂ ଯେତେବେଳେ ସାଧାରଣ ମଣିଷ ଇଏ ଉତ୍ତର ଖୋଜୁଛନ୍ତି, ଏଇଥିପାଇଁ
ଆମେ ଆଲୋଚନାକୁ ଜାରି ରଖିବା, କିନ୍ତୁ ବର୍ତ୍ତମାନ ହେଇଯାଇଛି, ବର୍ତ୍ତମାନ ଏକ ଛୋଟ କମର୍ସିଆଲ ବ୍ରେକ୍ ପାଇଁ ମୋର ସମୟ ହେଇଛି।
ସାଧାରଣ ମଣିଷର ପ୍ରସଙ୍ଗକୁ ଆଲୋଚନା ନ କରିବା ପାଇଁ ଅପ୍ରସଙ୍ଗକୁ ପ୍ରସଙ୍ଗ କରାହଉଛି। ଏଇଟା ହିଁ ଭାରତବର୍ଷର ଗଣତନ୍ତ୍ର ପାଇଁ ଗୋଟେ ଅଶୁଭ ସଂକେତ।
ଶ୍ରୀଯୁକ୍ତ ପଣ୍ଡା, ଆମେ ଆଲୋଚନାକୁ ଆମେ ଜାରି ରଖିବା ଆଉ ନିଶ୍ଚିତ ଭାବରେ ଏହାର ଜବାବ ନେବା ମ୍ୟାଡ଼ାମ ଦାସ ଏବଂ ଶ୍ରୀଯୁକ୍ତ ହୋତାଙ୍କ ଠାରୁ। କିନ୍ତୁ ବର୍ତ୍ତମାନ ନେଇଯିବା ଦର୍ଶକ ବନ୍ଧୁ ଏକ ଛୋଟ କମର୍ସିଆଲ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଭ୍ୟୁଜ୍ ଟୁନାଇଟ୍ରେ ଆଜି ଆମର ପ୍ରସଙ୍ଗ ରହିଛି ସରିଲା ବିଧାନସଭା ଏବଂ ଆମ ଆଲୋଚନା ଜାରି ରହିଛି। ବ୍ରେକ୍କୁ ଯିବା ପୂର୍ବରୁ ଶ୍ରୀଯୁକ୍ତ ପଣ୍ଡା କହୁଥିଲେ ଯେ ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ତୁ ତୁ ମେମେ ଚାଲିଛି, ବିଭିନ୍ନ ପ୍ରସଙ୍ଗକୁ ନେଇ ଉଭୟ ସରକାରଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଚାଲିଛି। ଏହା ସତ୍ତ୍ୱେ ବିଧାନସଭା ଭିତରେ ତାଙ୍କର ଗୋଟେ ଏକ ଅଣ୍ଡରଷ୍ଟାଣ୍ଡିଂ ରହିଛି ବା କିଛି ହିଡିଂ ଏଜେଣ୍ଡା ରହିଛି ବୋଲି ସେ ଅଭିଯୋଗ ଆଣିଛନ୍ତି। ଏହାର ଉତ୍ତର ଦେବେ ଡକ୍ଟର ହୋତା।
ଦେଖନ୍ତୁ, ଯେଉଁ କଥା ଆରମ୍ଭରୁ ମୁଁ କହୁଥିଲି, ଗୋଟେ ପାର୍ଲାମେଣ୍ଟାରୀ ଡେମୋକ୍ରେସି, ସଂସଦୀୟ ଗଣତନ୍ତ୍ରରେ ସବୁଠୁ ବଡ଼ କଥା ହେଉଛି ହାଉସ୍ରେ ଆଲୋଚନା ହେବା ଦରକାର, ଡିସ୍କସନ୍ ହେବା ଦରକାର, ସେଥିରୁ କିଛି ନିଷ୍କର୍ଷ ବାହାରିବା ଆବଶ୍ୟକ। ଏବଂ ସେଇଟା ଯଦି ଆମେ ମାର୍କ କରିବା, ଏଥର ରୀତିମତ ଭାବରେ ଯେଉଁ କଥା ଆମେ ଆରମ୍ଭରୁ ଆମେ କହୁଛେ, ଏଇଟା ଗୋଟେ ଅସ୍ୱାଭାବିକ ପରିସ୍ଥିତି କି ଗୋଟାଏ ମାତ୍ର ପ୍ରଶ୍ନ ଉତ୍ତର ମଧ୍ୟ ଥରେ ବି ହେଇପାରିଲାନି। ଏବଂ ଦାୟିତ୍ୱ ହେଉଛି ଶାସକ ଦଳ। ଶାସକ ଦଳ ଏଠି ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବା, ଆଲୋଚନା କରିବା, ଯେଉଁ ଇସ୍ୟୁ ଗୁଡ଼ାକ ବର୍ତ୍ତମାନ ଜନମାନସକୁ ପ୍ରତିହତ କରୁଛି, ରାଜ୍ୟ ଯେଉଁ ସବୁ ସମସ୍ୟା ଦେଇ ଗତି କରୁଛି, ସେସବୁ ସମସ୍ୟାର ଆଲୋଚନା କରି ଗୋଟେ ନିଷ୍କର୍ଷରେ ପହଞ୍ଚିଲେ ସାଧାରଣ ଜନତା, ଟ୍ୟାକ୍ସ ପେୟର୍ସ ଯେଉଁ ପଇସା ଖର୍ଚ୍ଚ କରୁଛୁ, ସୁଲୋଚନା ଟିକେ ଆଗରୁ କହୁଥିଲେ 50 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେଉଛି ଗୋଟେ ଦିନ ବିଧାନସଭା ଚଲେଇବାରେ। ତେଣୁ ଯେଉଁମାନେ ସାଧାରଣ କରଦାତାଙ୍କର ପଇସାକୁ ନେଇ ଯେଉଁଭଳି ଭାବରେ ଆମେ ଗଣତନ୍ତ୍ର ନାଁରେ କିଛି କରୁନେ, ଗୋଟେ ନନ୍ ସିରିୟସ୍ ଜଣାପଡ଼ୁଛି ଆସ୍ତେ ଆସ୍ତେ କି ଏଇଟା ଗୋଟେ ନନ୍ ସିରିୟସ୍ ବିଜନେସ୍ ହେଇଯାଉଛି। କାରଣ ଓଡ଼ିଶାରେ ନୁହେଁ, ଆମେ ଯଦି ଏଇ ଜିନିଷଟା ମାର୍କ କରିବା, ଏଇଟା ପାର୍ଲାମେଣ୍ଟରେ ବିଭିନ୍ନ ରାଜ୍ୟରେ ଆମେ ଏମିତି ଗୋଟେ ପରିସ୍ଥିତିରେ ପହଞ୍ଚି ଯାଇଛି। ତେଣୁ ବର୍ତ୍ତମାନ ସମୟ ଆସିଛି ସାଧାରଣ ଲୋକଙ୍କୁ ପ୍ରଶ୍ନ କରିବା ପାଇଁ ଯେ ଏଇ ଯେଉଁ ବିଧି ବ୍ୟବସ୍ଥା ଭିତରେ ଆମେ ଅଛୁ, ତା ଭିତରେ ଆମେ କେତେ ଦୂର ଆମର ଯେଉଁମାନେ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ସ, ଯେଉଁମାନଙ୍କୁ ସାଧାରଣ ଜନତା ଭୋଟ ଦେଇକି ସେ ସ୍ଥାନକୁ ପଠାଉଛନ୍ତି, ସେମାନେ କେତେ ଦୂର ତାଙ୍କ କାର୍ଯ୍ୟ କରୁଛନ୍ତି, ସେଇଟା ମୁଖ୍ୟ ପ୍ରଶ୍ନ ଆସିଛି। ଏବଂ ନିଶ୍ଚିତ ଭାବରେ ମୁଁ କହିବି ଯେ ଏଥର ଯେଉଁ ଭଳିଆ ପରିସ୍ଥିତି ସୃଷ୍ଟି ହେଇଛି, ଗଣତନ୍ତ୍ର ପାଇଁ ଏହା ବହୁତ ବିପଦ। ଏବଂ ଯଦି ଏଇଭଳି ସ୍ଥିତି ଚାଲି ରୁହେ ତାହେଲେ କିଛି ଆଲୋଚନା କେଉଁଠି ହେବନି କିଛି।
କିନ୍ତୁ ଆପଣ ଯେଉଁ ପାର୍ଟିକୁ ବିଲଙ୍ଗ କରୁଛନ୍ତି, ଯେଉଁ ପାର୍ଟି ସହିତ ଆପଣ ମିଶିକି ରହିଛନ୍ତି ବର୍ତ୍ତମାନ, ସେଇ ପାର୍ଟିର ତ ସଦସ୍ୟମାନେ ବି ଗୃହକୁ ଚଲେଇ ଦେଉନାହାନ୍ତି ଠିକ୍ ଭାବରେ।
ଦେଖନ୍ତୁ, ଦାୟିତ୍ୱ ଯେଉଁଠି ବିରୋଧୀ ଦଳର କାମ ହେଉଛି ପାର୍ଟି କରିବା, ବିରୋଧୀ ଦଳର କାମ ହେଉଛି ହଲ୍ଲା କରିବା।
ବିରୋଧୀ ଦଳର କାମ କ'ଣ? କେବଳ ବିରୋଧ କରିବା, କେବଳ ବିରୋଧ କରିବା ତାଙ୍କ କାମ?
ଶୁଣନ୍ତୁ, କିନ୍ତୁ ନାଇଁ, ବିରୋଧୀ ଦଳର କାମ ହେଉଛି ହଲ୍ଲା କରିବା। ପାର୍ଟି ଗଣତନ୍ତ୍ରରେ ଶାସକ ଦଳର କାମ ସେ ତାଙ୍କର ଆଇନ ପ୍ରେରିତ କରିବେ, ବିରୋଧୀ ଦଳର କାମ ହେଉଛି ସେମାନେ ତାକୁ ବିରୋଧ କରିବେ। କିନ୍ତୁ ତା ଭିତରେ ଗୋଟେ ତରିକା ଅଛି, ଡିସ୍କସନ୍ ପାଇଁ ଗୋଟେ ଆଟମୋସ୍ଫିୟର କ୍ରିଏଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ସେ ଦାୟିତ୍ୱ ନିଶ୍ଚିତ ଭାବରେ ଯେଉଁମାନେ ଗୃହ ଚଳାଉଛନ୍ତି, ଏବଂ ଏଠି ଯଦି ଆପଣ ଦେଖିବେ, ଏଠି ତ ନମ୍ବର ଗେମ୍ ଅଲଗା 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 ଟାଇପ୍ର ଅଛି। 117 ବିଧାୟକ ଅଛନ୍ତି ଶାସକ ଦଳରେ।
ଠିକ୍ ଅଛି, କିନ୍ତୁ ତା ସତ୍ତ୍ୱେ ଗୋଟେ ଲକ୍ଷ୍ମଣ ରେଖା ରହିବା ଦରକାର। ମ୍ୟାଡ଼ାମ ସୁଲୋଚନା ଦାସ, ଲକ୍ଷ୍ମଣ ରେଖା ରହିବା ଦରକାର ମୁଁ ଯେମିତି କହିଲି।
ଡେଫିନେଟଲି।
କିନ୍ତୁ ଏହା ସହିତ ଏହା ବି ସତ ଯେ ସରକାରୀ ଦଳ ବିରୋଧୀମାନଙ୍କୁ ବି ମଧ୍ୟ ବିଶ୍ୱାସକୁ ନେବା କଥା।
ନିଶ୍ଚିତ ଭାବରେ, କିନ୍ତୁ ମୁଁ ତା ପୂର୍ବରୁ କହିବି, ଏଠି ଯେଉଁଭଳି ଭାବରେ ଆଲୋଚନା ଚାଲିଛି, ମୁଁ ଖାଲି ଟିକେ ଅଭିନବ ବାବୁଙ୍କୁ ଏତିକି ମନେ ପକାଇ ଦେବାକୁ ଚାହୁଁଛି, କେନ୍ଦ୍ରରେ ତାଙ୍କ ସରକାର ଅଛନ୍ତି। ଯେଉଁଭଳି ଭାବରେ ଆବସଲ୍ୟୁଟ୍ ମେଜରିଟି ଏଠି ରହିଛି ବିଜୁ ଜନତା ଦଳର, ସେଠି ମଧ୍ୟ ସରକାରଙ୍କର ଆବସଲ୍ୟୁଟ୍ ମେଜରିଟି ରହିଛି ଲୋକସଭାରେ। ଏବଂ ତାଙ୍କ ସିଚୁଏସନଟାକୁ ସେ ଟିକେ ଦେଖନ୍ତୁ। ମୁଁ ଭାବୁଛି ଏଇ କଥାଟା ଯଦି ସେ ତାଙ୍କ ନିଜ ଦଳକୁ ଯଦି କହିପାରନ୍ତେ, ତାହେଲେ ମୁଁ ଭାବୁଛି ସବୁଠାରୁ ଭଲ ହୁଅନ୍ତା। ଏମିତି ଗାନ୍ଧୀ ଗୋପବନ୍ଧୁଙ୍କ ଭଳିଆ ଭାଷଣ ଦେବା, କହିବା, କାରଣ ଆମେ ସମସ୍ତେ ପାଠ ପଢ଼ିଛନ୍ତି ସଂସଦୀୟ ଗଣତନ୍ତ୍ରରେ ଏଇଟା କରିବା କଥା, ଏଇଟା କରିବା କଥା ନୁହଁ। ମୁଁ ଭାବୁଛି ପଲିଟିକାଲ ସାଇନ୍ସ ପଢ଼ି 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 ଆସିଛୁ। ତେଣୁ ଆମେ ଏଇ ଯେଉଁ ସବୁ ଜିନିଷ, ଆଉ ତା ଛଡ଼ା ସଚେତନ ନାଗରିକ ହିସାବରେ ଆମେ ମଧ୍ୟ ଏତିକି ଜାଣିଛୁ ଯେ ଗୃହଟା ଚଳାଇବା ଦାୟିତ୍ୱ ସରକାରଙ୍କର। ଏ କଥା ନିଶ୍ଚିତ ସରକାରଙ୍କର ମୁଖ୍ୟ ଦାୟିତ୍ୱ, ମୁଁ ପ୍ରଥମରୁ କହିଛି ନିଶ୍ଚିତ ଭାବରେ ସରକାରଙ୍କର ଦାୟିତ୍ୱ। କିନ୍ତୁ ଯଦି ଅଡ଼ି ବସିବେ ବିରୋଧୀ ଦଳ, ତାହେଲେ ଆପଣ କ'ଣ କରିବେ? ବିରୋଧୀ ଦଳଙ୍କର କ'ଣ ଦାୟିତ୍ୱ ନାହିଁ? ବିରୋଧୀ ଦଳ ଯଦି କୋଶ୍ଚେନ୍ ଆୱାର କରେଇ ନଦେବେ, ଟେବୁଲ ବାଡ଼େଇବେ, ମାଇକ୍ ଭାଙ୍ଗିବେ, ଏଇଟା କେଉଁ ପ୍ରକାର? ଆପଣ ବିରୋଧୀ ଦଳ, ସଂସଦୀୟ ଗଣତନ୍ତ୍ରରେ ବିରୋଧୀ ଦଳର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସେ ବିଭିନ୍ନ ପ୍ରସଙ୍ଗ ଯେଉଁ କଥା କହୁଥିଲେ ରାମକୃଷ୍ଣ ବାବୁ, ସେ ଯେତେ ଯାହା ଅଛି ଯଦି ଓଡ଼ିଶା କ୍ଷେତ୍ରରେ କହିବା ବିଭିନ୍ନ ପ୍ରସଙ୍ଗ ଆମେ ବି ଚାହୁଁଛୁ ଯେ ଏ ବିଷୟରେ ଆଲୋଚନା ହଉ, କିନ୍ତୁ କରେଇ ଦେଲେ ତ। ଆପଣ ଯଦି ଗୃହକୁ ଅଚଳ କରିବାକୁ ଚାହିଁବେ ଅଚଳ ହେବ, କାରଣ ଆପଣ ଆଉ ଅଚଳ ତଥାପି ନ କରେଇ ଦେଇକି ଆପଣ ଦେଖନ୍ତୁ 12ଟି ଅଫିସିଆଲ ବିଲ୍ ଆସିଛି, 12ଟି ଯାକ ପାସ୍ ହେଇଛି। ସେଥିପାଇଁ ଯେଉଁ ଗିଲୋଟିନ୍ କଥା କହୁଛନ୍ତି, ଗିଲୋଟିନ୍ରେ କାହିଁକି ପାସ୍ ହେଲା 41ଟା ଡିପାର୍ଟମେଣ୍ଟର ସପ୍ଲିମେଣ୍ଟାରୀ ବଜେଟ୍? ରାଜ୍ୟ ସରକାର ଚାହୁଁଥିଲେ ଆଲୋଚନା କରିବା ପାଇଁ ସ୍କୋପ୍ ଥିଲା, କାହିଁକି କରାଗଲାନି? 11 ଦିନ ଗୋଟେ ଚାଲିଲା ଗୃହ, ଯେତିକି ଚାଲୁ, ତାକୁ କାହିଁକି ଚଳେଇ ଦିଆଗଲାନି? ଯଦି ସିଷ୍ଟମେଟିକ୍ ୱେରେ ଯଦି ବିରୋଧୀ ଦଳ ଚାହିଁଥାନ୍ତେ ଡିସ୍କସନ୍ କରିବା ପାଇଁ କରିପାରିଥାନ୍ତେ। ଅନେକ ଜିନିଷର ମଧ୍ୟ କୋଅପରେସନ୍ ତାଙ୍କର ମିଳିଛି।
ତେଣୁ ମୁଁ ପ୍ରଥମରୁ ଆପଣଙ୍କୁ କହିଛି, ବିଭିନ୍ନ ଦୃଷ୍ଟିକୋଣରୁ ଆପଣ ଯଦି ଦେଖିବେ, ଏଇ ଯେଉଁ ମନସୁନ ଅଧିବେଶନ ଥିଲା ଚର୍ଚ୍ଚିତ ଥିଲା, ଏଇଥିପାଇଁ ଚର୍ଚ୍ଚିତ ଥିଲା। ଆଜି ଗୋଟେ ପ୍ରସଙ୍ଗରେ ଦେଖନ୍ତୁ କିଭଳି ଭାବରେ ଏକଜୁଟ ହେଇଗଲେ, ଏକଜୁଟ ହେଇକି ଗୋଟେ କେତେ ଗୋଟେ ଲାଗୁଛି ଯେ ଗୋଟେ ଆର ଗୋଟେ ନିର୍ଯାସ ବାହାରିବ। ଆଉ ଯିଏ ଯୋଉଠି ବି ଆଉ କେବେ କେହି ମଧ୍ୟ ଖାଲି ଓଡ଼ିଶା ନୁହେଁ, କୌଣସି ରାଷ୍ଟ୍ର ପ୍ରତି ବା ରାଷ୍ଟ୍ରବାସୀଙ୍କ ପ୍ରତି ଅପମାନ ସୂଚକ ମନ୍ତବ୍ୟ ଦେବେ, ଏଇଟା ସମ୍ଭବ ହେବନି।
ଠିକ କଥା, ଆମେ ନିଜେ ଆସେମ୍ବଲି କଭର କରୁଛୁ ମ୍ୟାଡ଼ାମ ଦାସ, ଆପଣ ବି ଆମକୁ ଦେଖୁଥିବେ।
ତେଣୁ ନାଇଁ, ଏକ୍ଜାକ୍ଟଲି, ହଁ, ଆପଣ କୁହନ୍ତୁ ଏଇଟା କୋଉ ସଂସଦୀୟ ଗଣତନ୍ତ୍ରରେ ଅଛି?
ଦେଖନ୍ତୁ, ଏଇଟା
ଆପଣ ଯାଇକି ମାଇକ୍ ଭାଙ୍ଗିବେ, ଆପଣ ଚିଲ୍ଲାଇବେ, ଆପଣ ପାଟି କରିବେ।
ନାଇଁ, ପ୍ରଥମ ଥର ପାଇଁ ଏଇ ଅଧିବେଶନ ଗୋଟେ ଭଲ ଜିନିଷ ଦେଖିବାକୁ ମିଳିଲା ଯେ ସବୁ ଦଳ ଏକଜୁଟ ହେଇଗଲେ। ସେ ଯେଉଁ ଭଦ୍ରବ୍ୟକ୍ତି ଅଭିଜିତ ଆୟାର ମିତ୍ର ଯେଉଁ ମନ୍ତବ୍ୟ ଦେଇଥିଲେ ଓଡ଼ିଶାବାସୀଙ୍କ ବିରୋଧରେ, କୋଣାର୍କ ମନ୍ଦିର ଏବଂ ପୁରୀକୁ ନେଇକି ମନ୍ତବ୍ୟ ଦେଇଥିଲେ, ତ ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଏବେ ଯେଉଁ ଏକଜୁଟ ହେଲେ ଏଇଟା କ'ଣ ଭଲ ଜିନିଷ ନୁହଁ? ବିଧାନସଭାରେ ସମସ୍ତେ ଏକଜୁଟ ହେଲେ, ଗୋଟେ ହାଉସ୍ କମିଟି ଗଠନ କରାଗଲା, ହାଉସ୍ କମିଟି ତାର ଇନକ୍ୱାରି କରିକି ରିପୋର୍ଟ ଦେବ ଆସନ୍ତା ଅଧିବେଶନର ପ୍ରଥମ ଦିନ ପୂର୍ବରୁ ବୋଲି କୁହାଗଲା। It's a good thing, ମୁଁ ଯାହା ଭାବୁଛି। ଆପଣ କେମିତି ଲାଗୁଛି?
ଦେଖନ୍ତୁ, ଏ କଥାଟାର ଆବଶ୍ୟକତା ଥିଲା, କିନ୍ତୁ ଏଇଟା ଯେଉଁ ଅତି ବଡ଼ କଥା ବୋଲି ମୁଁ କହିବିନି ଆଦୌ। ଏଇଥିପାଇଁ କହିବିନି, ୟା ପୂର୍ବରୁ ଅନେକ ଥର ଓଡ଼ିଶାର ବିଭିନ୍ନ ରାଜନୈତିକ ଦଳମାନେ ଯେଉଁଠି ଆସେମ୍ବଲି ଭିତରେ ବସିକି ସର୍ବସମ୍ମତ ପ୍ରସ୍ତାବ ଗୃହୀତ କରିଛନ୍ତି। ଅନେକ ଘଟଣା ଅଛି, ମୁଁ ତାର ଅବତାରଣା କରିବାକୁ ଯାଉନି।
ହଁ, ନାଇଁ, କରିଛନ୍ତି ବିଭିନ୍ନ ପ୍ରକାର, କିନ୍ତୁ ଏଇଟା ଓଡ଼ିଶାର ଅସ୍ମିତା ପ୍ରତି ଜଡ଼ିତ ଥିଲା,
ତେଣୁ ଅନେକ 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 ୟେସ୍, ଓଡ଼ିଶାର ଅସ୍ମିତା ପ୍ରତି ଯେଉଁ ସମସ୍ତଙ୍କର ଯେଉଁ ସହମତି ଆସେମ୍ବଲି ଭିତରେ ଏବଂ ସମସ୍ତେ ଯେଉଁ ତାକୁ ତିରସ୍କାର କରିଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଏଟାକୁ ଖୁବ୍ ଭଲ ଭାବରେ ଗ୍ରହଣ କରିଛନ୍ତି। କିନ୍ତୁ ମୁଁ କହିବା କଥା ହେଉଛି ଯେ ଏଇଭଳି ଘଟଣା ଗୁଡ଼ିକ ଯେଉଁଠିକି ସହମତି ହେଇକି ଆସୁଛି, ଇଏ ଆଗରୁ ଅନେକ ଅଛି, ଏଇଟା ନୂଆ କଥା ନୁହଁ। କିନ୍ତୁ ଯେଉଁ କଥାଟା ମୌଳିକ କଥାଟା ମୁଁ କହିବାକୁ ଚାହୁଁଥିଲି, ଯେଉଁଟାକି ଅନ୍ୟମାନେ ବି ଆଲୋଚନା କରୁଛନ୍ତି, ସମସ୍ତେ ଏକମତ ହେଉଛନ୍ତି ଯେ ଗୋଟେ ଗଣତନ୍ତ୍ରର ସର୍ବୋଚ୍ଚ ଯେଉଁ ସଂସ୍ଥା ବା ଅନୁଷ୍ଠାନ, ତାକୁ ପରିଚାଳନା କରିବାର ପ୍ରଥମ ଦାୟିତ୍ୱ ହେଉଛି ଗୋଟେ ଯିଏ ସରକାର, ଯିଏ କ୍ଷମତାରେ ଅଛନ୍ତି, ଦଳ ଯିଏ କ୍ଷମତାରେ ଅଛି। ବର୍ତ୍ତମାନ କଥା ଉଠୁଛି ଯେ ବିରୋଧୀ ଦଳ ଚଳେଇ ଦେଉନାହାନ୍ତି, ଯାହାଫଳରେ କି ଗୃହ ଯେଭଳି ଭାବରେ ଚାଲିବା କଥା ଚାଲିପାରୁନାହିଁ। ଏଇଟା ହେଉଛି ଦ୍ୱନ୍ଦ୍ୱର କଥା। ମୋର ପ୍ରଶ୍ନ ହେଉଛି ଆପଣଙ୍କୁ, ମାନେ ଅନ୍ୟମାନଙ୍କୁ ବି ପ୍ରଶ୍ନ ମଧ୍ୟ ସେଇଟା, ଅବଶ୍ୟ ରାମକୃଷ୍ଣକୁ ନୁହଁ, ଯେଉଁ କଥା ବି ସୁଲୋଚନା କହୁଛନ୍ତି ଯେ କେନ୍ଦ୍ରରେ ଦେଖୁଛେ ଆମେ ପାର୍ଲାମେଣ୍ଟରେ କ'ଣ ହେଉଛି, ରାଜ୍ୟସଭାରେ କ'ଣ ହେଉଛି ଏବଂ ଲୋକସଭାରେ କ'ଣ ହେଉଛି। ଏବଂ ଆମେ ଦେଖିଛେ ଉତ୍ତରପ୍ରଦେଶର କି ଅନ୍ୟ ବିଧାନସଭା ମାନଙ୍କରେ ଆମେ ଦେଖିଛେ କିଭଳି ଭାବରେ ମାନେ ବିଧାନସଭା ଚାଲିଥିଲା ବେଳେ ଘଟଣା କ'ଣ ହେଉଛି ଏବଂ କିଭଳି ଭାବରେ କିଏ କାହା ଉପରକୁ ଫୁଲକୁଣ୍ଡ ଫୋପାଡ଼ିଲାନି ତ କିଏ ମାଇକ୍ ଭାଙ୍ଗିଲାନି, କିଏ ତ ଚେୟାରକୁ ଉଠେଇଲାନି, ଏଇଭଳି କଥା ସବୁ ହେଉଛି। ଏଇଟା ହେଉଛି ସାମଗ୍ରିକ ଭାବରେ ଗୋଟେ ଗଣତାନ୍ତ୍ରିକ ଅନୁଷ୍ଠାନର ଅବକ୍ଷୟ। ଏବଂ ସେ ଅବକ୍ଷୟ ବେଳେ ମୁଁ ଭାବୁଛି, ମୋ ଦୃଷ୍ଟିଭଙ୍ଗୀରେ ମୁଁ ଏକଥା କହିବାକୁ ଚାହେଁ, ସେ ଅବକ୍ଷୟ ବେଳେ ଏଇ ଅବକ୍ଷୟକୁ ରୋକିବାର ଯେଉଁ କଥା ଗୁଡ଼ିକ ଅଛି ସେଇଟା ଲୋକଙ୍କ ପାଖକୁ ଯିବା କଥା। ଏବଂ ସେଇ କ୍ଷେତ୍ରରେ ଯେଉଁମାନେ ରାଜନୈତିକ ଦଳମାନେ ଅଛନ୍ତି, ଯାହା ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କ ଦାୟିତ୍ୱ ହେଉଛି ଯେ କିଭଳି ଭାବରେ ଏଇ ଅବକ୍ଷୟକୁ ଆମେ ରୋକିବା। ଏବଂ ଆଗାମୀ ଦିନରେ ଗୋପବନ୍ଧୁଙ୍କ କଥା କେହି କହୁନାହାନ୍ତି କି ମହାତ୍ମା ଗାନ୍ଧୀଙ୍କ କଥା କେହି କହୁନାହାନ୍ତି, କଥା ହେଉଛି ଯାହା କରଣୀୟ ହେଇପାରିବ ସେଥିପାଇଁ ଯେଉଁଭଳି ରେସ୍ପନ୍ସିବୁଲ୍ ୱେରେ ଆମେ କହିବା, ନାଇଁ କି ମୁଁ ଗୋଟେ ଦଳକୁ ବିଲଙ୍ଗ କରୁଛି ସେଥିପାଇଁ ମୁଁ ତାକୁ ଘୋଡ଼େଇବି ବା ତାକୁ ସେ କଥାଟାକୁ ମାନେ ଲୋକଲୋଚନକୁ ଆଣିବିନି, ଏମିତି କଥା ହେଲେ ହେଇପାରିବନି। ଆମକୁ ଯାହା ସତ୍ୟ, ଯାହା ବାସ୍ତବ, ଯାହା କରଣୀୟ ସେଇ ଦିଗରେ ଆମକୁ ଯଦି ଯାଇପାରିବା ଆମେ, ମୁଁ ଭାବୁଛି ଏଇଭଳି କଥା ଗୁଡ଼ିକ
ମାନେ ପାର୍ଟି ଲାଇନ୍ ବାହାରକୁ ଯାଇକି ବି ବିବେକାନନ୍ଦିତ ଭାବରେ କାର୍ଯ୍ୟ କରିବା କଥା।
ୟେସ୍, ହଁ, ତ ମୁଁ ତ ସ୍ପଷ୍ଟ ଭାବରେ କହିବି ୟେସ୍।
କିନ୍ତୁ ଯେଉଁଟା ଆମେ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ପଣ୍ଡା, କିଛି ସମୟ ପୂର୍ବରୁ ଆପଣ ବି କହୁଥିଲେ ଯେ ଆଜି ଯେଉଁ ଲୋକଟିକୁ ଗିରଫ କରାଗଲା ଦିଲ୍ଲୀରେ, ଅଥଚ ସାକେତ କୋର୍ଟରେ ତାଙ୍କୁ ପ୍ରଡ୍ୟୁସ୍ କରିବା ପରେ ଦିଲ୍ଲୀରେ ବେଲ୍ ମିଳିଗଲା ବା ଜାମିନ ମିଳିଗଲା। ଆକୁ ନେଇକି ଆପଣ କିଛି ସମୟ ପୂର୍ବରୁ ରାଜ୍ୟ ସରକାରଙ୍କର ଆନ୍ତରିକତାକୁ ନେଇକି ପ୍ରଶ୍ନ ଉଠାଉଥିଲେ।
କଥା ହେଉଛି ସେ ଯେଉଁଭଳି ଭାବରେ ଓଡ଼ିଶା ବିରୁଦ୍ଧରେ, ଓଡ଼ିଶାର ଅସ୍ମିତା ବିରୁଦ୍ଧରେ, ଓଡ଼ିଶାର ସଂସ୍କୃତି ଉପରେ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି, ଇଏ ନିଶ୍ଚିତ ଭାବରେ ଅତ୍ୟନ୍ତ ନିନ୍ଦନୀୟ। ଏବଂ ଏହା ପଛରେ ତାଙ୍କର ଯେଉଁ ଗୋଟେ ପଲିଟିକାଲ ମାଇଣ୍ଡସେଟ୍ ଅଛି, ସିଏ ଗୋଟେ ରାଜନୈତିକ ସଂସ୍କୃତିରେ ବିଶ୍ୱାସ କରୁଛନ୍ତି, ସଂଘ ପରିବାରର ସଂସ୍କୃତିରେ, ଭାରତୀୟ ଜନତା ପାର୍ଟିର ସଂସ୍କୃତିରେ, ଏବଂ ସେମାନେ ସବୁବେଳେ ଇତିହାସକୁ ବିକୃତ କରିକି ପରିବେଷଣ କରିବା, ଇତିହାସକୁ ବିକୃତ ଭାବରେ ରିରାଇଟ୍ କରିବା, ପୁନର୍ଲିଖନ କରିବା, ଏ କାମରେ ସେମାନେ ବ୍ୟସ୍ତ ଥାନ୍ତି। ଏବଂ ସିଏ ସବୁବେଳେ ଚେଷ୍ଟା କରନ୍ତି ଯେଉଁଠି ସୁଯୋଗ ମିଳିବ ଧାର୍ମିକ ଉନ୍ମାଦନାକୁ ତିଆରି କରିବା ପାଇଁ। ଆପଣ ଯଦି ସେ ରିମାର୍କସ୍ ଦେଖିବେ, ମୁସଲମାନମାନେ ଓଡ଼ିଶା ଆସିବାର ବହୁ ପୂର୍ବରୁ କୋଣାର୍କ ମନ୍ଦିର ତିଆରି ହେଇଛି, କିନ୍ତୁ ସେ ଯେଉଁ ବାଟରେ ଲେଖିଛନ୍ତି ସତେ ଯେମିତି ମୁସଲମାନମାନଙ୍କର ନିର୍ଦ୍ଦେଶରେ କୋଣାର୍କ ମନ୍ଦିର ତିଆରି ହେଇଛି, ସେଇଥିପାଇଁ ସେଭଳିଆ ଛବି ସବୁ ସେଇଠି ଅଛି।
ଏବଂ ସେ କଥା ଯଦି ଆମେ ଆଲୋଚନା କରିବା, ମଧ୍ୟପ୍ରଦେଶରେ ମଧ୍ୟ ସେଭଳି ମନ୍ଦିର ଅଛି।
କେବଳ ସେ ସେତିକି କହିନାହାନ୍ତି, ସେ ପଣ୍ଡା କହିଛନ୍ତି ଆମେ ଯଦି ରାମ ମନ୍ଦିର ଆଗକୁ ନିର୍ମାଣ କରିବୁ ଏଭଳି କରିବୁ ନାହିଁ।
ତେଣୁ ଏବଂ ଯଦି ମଧ୍ୟ ଏଭଳି କରିବୁ ନାହିଁ। ଏବଂ ସିଏ ଯେହେତୁ ସଂଘ ପରିବାର ସହିତ ତାଙ୍କ ସମ୍ପୃକ୍ତି ଅଛି, ବିଜେପି ସହିତ ସମ୍ପୃକ୍ତି ଅଛି, ତେଣୁ ସିଏ ଏଭଳି ପ୍ରଶ୍ନ ଓଡ଼ିଶାର ଅସ୍ମିତା, ଓଡ଼ିଶାର ଭାଷା ସଂସ୍କୃତି ତା ଉପରେ ଆକ୍ରମଣ କରିବାକୁ ସାହସ କରିଛନ୍ତି। ଏବଂ ଗତକାଲି ମୁଁ ଗୋଟେ ଟିଭି ଇଣ୍ଟରଭ୍ୟୁରେ ଦେଖୁଥିଲି, ସେ ଯେଉଁ ବାଟରେ କହୁଛନ୍ତି, ମାନେ ଲାଗୁଛି ସତେ ଯେମିତି ମାନେ ଭାରତୀୟ ଜନତା ପାର୍ଟିର ସରକାର ତାଙ୍କ ପାଇଁ ରହିଛି ପ୍ରୋଟେକ୍ଟ କରିବା ପାଇଁ। ଏବଂ ଆଜି ଯଦି ଆପଣ ଦେଖିବେ ଯେ ଭାରତୀୟ ଜନତା ପାର୍ଟିର ଜଣେ ପ୍ରମୁଖ ନେତା ଯିଏ ତାଙ୍କୁ ଆଡ଼ଭୋକେଟ୍ ଭାବରେ ମଧ୍ୟ ଯାଇକି ସେଠି ପହଞ୍ଚନ୍ତି ତାଙ୍କୁ ସୁରକ୍ଷା ଦେବା ପାଇଁ, ସେ ଭାରତୀୟ ଜନତା ପାର୍ଟିର କାମ, ମୁଁ ତା ଭିତରକୁ ଯିବା ପାଇଁ ଚାହୁଁନି।
ସୁବ୍ରମଣ୍ୟମ ସ୍ୱାମୀ
ଭାରତୀୟ ଜନତା ପାର୍ଟି ସେ ରାଜନୈତିକ ସଂସ୍କୃତିରେ ବିଶ୍ୱାସ କରେ, ତେଣୁ ଭାରତୀୟ ଜନତା ପାର୍ଟି ସେ କଥା କରିବ। କିନ୍ତୁ ମୋର ପ୍ରଶ୍ନ ହେଉଛି, ମୋତେ ଲାଗୁଛି ଯେମିତି ଓଡ଼ିଶା ସରକାର ଯେଉଁ କଠୋର ମନୋଭାବ ନେବା କଥା ସେଥିରେ କେଉଁଠି ନା କେଉଁଠି ନିଜର ଦୁର୍ବଳତାକୁ ଦେଖେଇଛନ୍ତି ଏବଂ ଏ ଦୁର୍ବଳତା ପରିଲକ୍ଷିତ ହେଇଛି, ଯେଉଁଥିପାଇଁ ସେ ସାଙ୍ଗେ ସାଙ୍ଗେ ସେଠି ବେଲ୍ ପାଇଛନ୍ତି। ସେ ଚାହିଁଥିଲେ, ମୁଁ ଜଣେ ଦୁଇ ଜଣ ଆଡ଼ଭୋକେଟ୍, ମୁଁ ଆଇନଜୀବୀ ନୁହେଁ, କିନ୍ତୁ ମୁଁ ଜଣେ ଦୁଇ ଜଣ ଆଇନଜୀବୀଙ୍କ ସହିତ ମଧ୍ୟ କଥା ହେଉଥିଲି, ସେ ଚାହିଁଥିଲେ ଓଡ଼ିଶା ଡାଇରେକ୍ଟ ଆଣିକି ଓଡ଼ିଶା କୋର୍ଟରେ ମଧ୍ୟ ପ୍ରଡ୍ୟୁସ୍ କରିପାରିଥାନ୍ତେ 24 ଘଣ୍ଟା ଭିତରେ। ସେ ସେ କଥାକୁ କରିନାହାନ୍ତି, ସେଠି ତାଙ୍କୁ ବେଲ୍ ମିଳିଛି। କିନ୍ତୁ ବେଲ୍ ମିଳିଲା କି ବେଲ୍ ମିଳିଲାନି, ତାଙ୍କୁ କ'ଣ ଦଣ୍ଡ ଦିଆଯିବ ଇଏ ବଡ଼ କଥା ନୁହଁ। କିନ୍ତୁ ଓଡ଼ିଶା ସରକାର, ବିଶେଷ କରିକି ବିଜୁ ଜନତା ଦଳ, ରାଜନୈତିକ ଭାବେ ବିଜେପି ସହିତ ଲଢ଼ିବା ପାଇଁ ଚାହୁଁନି ଏବଂ ବିଜେଡ଼ିର ଯେଉଁ ଏପଲିଟିକାଲ ଆପ୍ରୋଚ୍ ସିଏ ଓଡ଼ିଶାକୁ ଆଜି ଆଣିକି ଏ ଜାଗାରେ ପହଞ୍ଚେଇଛି। ଆପଣ ଦେଖିବେ, ଆମେ ବର୍ତ୍ତମାନ ବିଧାନସଭା ସମ୍ପର୍କରେ ଆଲୋଚନା କରୁଛେ, ପାର୍ଲାମେଣ୍ଟରେ ଗୋଟେ ଅନାସ୍ଥା ପ୍ରସ୍ତାବ ଆସିଲା, ମହାନଦୀ ଆନ୍ଦୋଳନର କଥା ଆମେ ଆଲୋଚନା କରୁଛେ, ପେଟ୍ରୋଲ ଡିଜେଲର ଦର ବୃଦ୍ଧିର କଥା ଆମେ ଆଲୋଚନା କରୁଛେ, ଚାଷୀ ଆତ୍ମହତ୍ୟାର କଥା ଆମେ ଆଲୋଚନା କରୁଛେ, ଓଡ଼ିଶାକୁ ବିଭିନ୍ନ ବାଟରେ କେନ୍ଦ୍ର ସରକାର ଯେଉଁ ଟଙ୍କା ଦେବା କଥା ଦେଉନାହାନ୍ତି ବା ଅବହେଳା କରୁଛନ୍ତି, ଏ କଥାକୁ ଆମେ ଏଇଠି ଆଲୋଚନା କରୁଛେ। ଗତକାଲି ଜଣେ ବିଜେଡ଼ିର ପ୍ରବକ୍ତା କହିଲା ବେଳେ କେମିତି RSS କରୁଛି, କ'ଣ ବିଜେପି କରୁଛି, ସେସବୁ କଥାକୁ ପ୍ରେସ୍ କନଫରେନ୍ସ ଭୁବନେଶ୍ୱରରେ କହୁଛନ୍ତି। କିନ୍ତୁ ପାର୍ଲାମେଣ୍ଟ ଭିତରେ ଯେଉଁମାନେ ସଂସଦର ଭିତରେ ଅଛନ୍ତି, ଆମେ ଯାହାକୁ ନିର୍ବାଚିତ କରିକି ପଠେଇଛୁ ଓଡ଼ିଶାରୁ, ସେ ଓଡ଼ିଶାର ସ୍ୱାର୍ଥର କଥା ସେଇଠି କହୁନାହାନ୍ତି।
ମାନେ ରାଜ୍ୟର ସ୍ୱାର୍ଥକୁ ନେଇକି ଯୋଉ ଲଢ଼େଇ ହେବା କଥା ଆପଣଙ୍କ ଅଭିଯୋଗ ଅନୁସାରେ ସେଇଟା ବିଜୁ ଜନତା ଦଳ କରୁନାହିଁ।
ଏବଂ ଯେତେବେଳେ ଅନାସ୍ଥା ପ୍ରସ୍ତାବ ଆସିଲା, ସିଏ ତା ଦେହରେ ପାର୍ଟିସିପେଟ୍ କରିବେ କି ଯିବେ ଅଲଗା କଥା, ସେ ଆଲୋଚନାରେ ଅଂଶଗ୍ରହଣ କରିପାରିଥାନ୍ତେ, କିନ୍ତୁ ସେ କଲେ ନାହିଁ।
ଶ୍ରୀଯୁକ୍ତ ପଣ୍ଡା, ନିଶ୍ଚିତ ଭାବରେ ଆପଣ ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପଣ୍ଡା ନିଶ୍ଚିତ ଭାବରେ ଆପଣ ଯେଉଁ ପଏଣ୍ଟ ଉଠାଇଛନ୍ତି ତାର ଉତ୍ତର ମୁଁ ଖୋଜିବି ମ୍ୟାଡ଼ାମ ସୁଲୋଚନା ଦାସ ଏବଂ ଡକ୍ଟର ହୋତାଙ୍କ ଠାରୁ ମୁଁ ଉତ୍ତର ଖୋଜିବି, କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି, ମୋର ସମୟ ହେଇଯାଇଛି, ପୁଣି ଏକ କମର୍ସିଆଲ ବ୍ରେକ୍ ନେବାକୁ ପଡ଼ିବ।
ଏବଂ ମୁଁ ଶେଷ କଥା ମୁଁ କହିବା ପାଇଁ ଚାହୁଁଛି ମ୍ୟାଡ଼ାମ, କହିବା ପୂର୍ବରୁ, ଯେତେବେଳେ ବିଜେପି ନା ଯେତେବେଳେ ବିଜେପି ସରକାର, ମୁଁ ଶେଷ ଗୋଟିଏ ସେକେଣ୍ଡରେ ସାରୁଛି, ଯେ ଯେତେବେଳେ ବିଜେପି ସରକାର ଅସୁବିଧାରେ ପଡ଼ିଛି, ଯେତେବେଳେ ବିଜେପି ସରକାର ପାଖରେ ସଂଖ୍ୟା ନାହିଁ, ସେତେବେଳେ ବିଜେଡି ତାକୁ ସୁରକ୍ଷା ଦେବା ପାଇଁ ତା ସହିତ ଛିଡ଼ା ହେଇଛି। ଏଇଟା ହିଁ ହେଉଛି ଦୁର୍ଭାଗ୍ୟର କଥା।
ନିଶ୍ଚିତ ଭାବରେ ଏହାର ଉତ୍ତର ମୁଁ ଖୋଜିବି ଉଭୟ ବିଜେପି ଏବଂ ବିଜେଡି ପ୍ରବକ୍ତାଙ୍କ ଠାରୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ନେଇଯିବା ପୁଣି ଏକ ଛୋଟ କମର୍ସିଆଲ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ବ୍ରେକ୍କୁ ଯିବା ପୂର୍ବରୁ ଯେମିତି ଶ୍ରୀଯୁକ୍ତ ପଣ୍ଡା ଏକ ଗୁରୁତର ଅଭିଯୋଗ ଆଣିଥିଲେ ଏବଂ କହିଥିଲେ ଯେ ଅଭିଜିତ ଆୟାର ମିତ୍ର ଯିଏକି ଓଡ଼ିଶା ସମ୍ପର୍କରେ ଭିନ୍ନ ପ୍ରକାରର ମତ ଦେଇଛନ୍ତି ଏବଂ ଯାହାକୁ ନେଇକି ଓଡ଼ିଶାର ଭାଗ ପ୍ରତି ଆଘାତ ପହଞ୍ଚିଛି, ତାଙ୍କ କହିବା କଥା ଥିଲା ସେ ଜଣେ RSS cadre ଏବଂ RSS ଏବଂ ବିଜେପି ସହିତ ତାଙ୍କର ସମ୍ପୃକ୍ତି ରହିଛି। ଏଇ ଜିନିଷକୁ ଆପଣ କେମିତି କାଉଣ୍ଟର କରିବେ ଡକ୍ଟର ହୋତା?
ଯେଉଁଠି ବିଜେପିର ପ୍ରଶ୍ନ ଆସୁଛି, ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ସେ ଯେଉଁ ଆୟର ଭାରତୀୟ ଜନତା ପାର୍ଟିର ସଦସ୍ୟ ନୁହନ୍ତି କି ଭାରତୀୟ ଜନତା ପାର୍ଟି ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ। ଯେଉଁଠି କଥା ଆସୁଛି ଓଡ଼ିଶାର ଅସ୍ମିତାକୁ ଆଘାତ କରିଛନ୍ତି, ଆମ ବିରୁଦ୍ଧରେ କହିଛନ୍ତି, ଗୋଟେ ଜାତି ବିରୁଦ୍ଧରେ କହିଛନ୍ତି, ତାଙ୍କୁ ଆମେ କେବେ ହେଲେ କ୍ଷମା ଦେବା ନାହିଁ। ସେ କଥା ଉପରେ ଆମେ ସ୍ପଷ୍ଟ, ସେ କଥା ଉପରେ ଆମେ ସ୍ପଷ୍ଟ ଭାବରେ ଆମର ମତ ରଖିସାରିଛୁ। ବର୍ତ୍ତମାନ କିନ୍ତୁ ଯେଉଁ କଥା ନ୍ୟୁଜ୍ରେ ଆସୁଛି ଯେ ତାଙ୍କୁ ବେଲ୍ ହେଇଗଲା, ପୁଣି 28 ତାରିଖ ଦିନ ସେ କୋଣାର୍କ କୋର୍ଟରେ ଆସିବେ, ଭଲ ହେଇଥାନ୍ତା ଧର ଆହୁରି ତଥ୍ୟଭିତ୍ତିକ ଜିନିଷ ନେଇ ଓଡ଼ିଶା ପୋଲିସ ସେଠି ତାଙ୍କୁ ଏଠୁ ନେଇ ଆସିପାରୁଛନ୍ତି। ଯେଉଁ କଥା ଆମେ ଆଲୋଚନା କରୁଛେ ଯେ ଜଣେ ଗିରଫ ହେବାର 24 ଘଣ୍ଟା ଭିତରେ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରିବା ନିୟମ, କିଛି ଆବଶ୍ୟକ ତାଙ୍କୁ ତା ଆବଶ୍ୟକ ନଥିଲା ତାଙ୍କୁ ସାକେତ କୋର୍ଟକୁ ନେବା ପାଇଁ, ତାଙ୍କୁ ଓଡ଼ିଶା ଅଣାଯାଇ ପାରିଥାନ୍ତା। ଏବଂ ଏଇଟା କେଉଁଠି ନା କେଉଁଠି ଏଇଟା ଗୋଟେ ସରକାରୀ ଫେଲୁଅର, ଯେଉଁଟାକୁ ଲୁଚେଇବାକୁ ଯାଇକି ଭାରତୀୟ ଜନତା ପାର୍ଟି ଉପରେ ଥୋପି ଦିଆଯାଉଛି।
ଠିକ୍ ଅଛି, ଆପଣ ରାଜ୍ୟ ସରକାରଙ୍କ ଫେଲିଓର କଥା କହୁଛନ୍ତି, କିନ୍ତୁ କିଛି ସମୟ ପୂର୍ବରୁ ଏଇଠି ଆଲୋଚନା ହେଉଥିଲା ଯେ ତାଙ୍କର କେସ୍ ଆପଣଙ୍କ ବିଜେପିର ବରିଷ୍ଠ ନେତା ସୁବ୍ରମଣ୍ୟମ ସ୍ୱାମୀ ଲଢ଼ୁଛନ୍ତି।
ତା ସହିତ କୌଣସି ସମ୍ପର୍କ ଆମ ସୁବ୍ରମଣ୍ୟମ ସ୍ୱାମୀ କଥା ସମସ୍ତେ ଜାଣିଛନ୍ତି, ସେ ଜଣେ ପେଶାଦାର ଓକିଲ, ତେଣୁ ଏଠି ଜଣେ ଓକିଲ ତାଙ୍କର ଭ୍ୟୁ ପଏଣ୍ଟ ପ୍ଲେସ୍ କରୁଛନ୍ତି, ସେ ବିଷୟରେ ମୋର କିଛି ବକ୍ତବ୍ୟ ଦେବାର ନାହିଁ। କିନ୍ତୁ ଯେଉଁଠି ବିଜେପିର କ୍ୱେଶ୍ଚନ୍ ଆସୁଛି, ଭାରତୀୟ ଜନତା ପାର୍ଟି ତାଙ୍କ କାର୍ଯ୍ୟକୁ ନିନ୍ଦା କରିସାରିଛି।
ବିଜେପିର ନେତା ତାଙ୍କର ଓକିଲ ହେଇକି ଲଢ଼ିଲେ କେସ୍ ଚଳିବ। ଏନିୱେ, ମ୍ୟାଡ଼ାମ୍ ସୁଲୋଚନା ଦାସ, ଯେଉଁଟା କୁହାଯାଉଛି ଯେ ରାଜ୍ୟ ସରକାରଙ୍କର ବିଫଳତା, ଯେହେତୁ ତାକୁ ଜାମିନ ମିଳିଯାଇଛି ସେ ଭଦ୍ର ବ୍ୟକ୍ତିକୁ ଏବଂ ସରକାର ଚାହିଁଥିଲେ ବା ଯଦି ଆଉ ଟିକେ ଆକ୍ଟିଭନେସ୍ ଦେଖେଇଥାନ୍ତେ ତାହେଲେ ହୁଏତ ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ କୋର୍ଟ ଅନୁମତି ଆଣି ଓଡ଼ିଶା ଆଣିବା ପାଇଁ ଦେଇଦେଇଥାନ୍ତେ।
ଆଜ୍ଞା, ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ମୁଁ ଆଟଲିଷ୍ଟ ରାମକୃଷ୍ଣ ବାବୁଙ୍କ ପାଖରୁ ଏ କଥାଟା ଜାଣିବ ମାନେ ଶୁଣିବାକୁ ଚାହୁଁନଥିଲି। ମୁଁ ଆପଣଙ୍କୁ ଗୋଟେ କଥା କୁହେ, ଆଇନର ଗଣ୍ଡି ଭିତରେ କାମ କରିବାକୁ ପଡ଼ିବ। ଯେଉଁ ସୋସିଆଲ ମିଡ଼ିଆରେ ଆପଣ ଯଦି ଟ୍ୱିଟର ହଉ ବା ଫେସବୁକ୍ରେ ହଉ, ଯଦି ଏଇ ଟାଇପ୍ର କେଉଁଠି ଅଶାଳୀନ ବକ୍ତବ୍ୟ କଥା କୁହନ୍ତୁ ବା କାହାକୁ ମାନେ ଅପମାନ ସୂଚକ ଶବ୍ଦ ଆପଣ ଯେତେବେଳେ ବ୍ୟବହାର କରନ୍ତୁ, ସେ ଗୋଟେ ଜାତି ହଉ ଗୋଟେ ବା ଲୋକ ହଉ, ସେତେବେଳେ ତାର ଯେଉଁ ନିୟମ ରହିଛି ସେଟା ଗୋଟେ ବେଲେବୁଲ୍ ଅଫେନ୍ସ। ଆଉ ସେଠି ତାକୁ ବେଲ୍ ହେଇଛି। ବେଲ୍ ହେଇଛି ମାନେ ଯେ କେସ୍ରୁ ସେ ପଳେଇ ଯାଇଛି ସେ କଥା ନୁହେଁ, ବେଲ୍ କେସ୍ ହେଇଛି। ଆଉ ଯେଉଁଭଳି ଭାବରେ ଧନ୍ୟବାଦ ଦେବା କଥା, ଯେତେ ତ୍ୱରିତ ଆକ୍ସନ୍ ନିଆଯାଇଛି ତାକୁ ମାନେ କ'ଣ ପ୍ରେଜ୍ ନ କରିକି ତାକୁ ଆମେ କଣ୍ଡେମ୍ କରୁଛନ୍ତି। ଆଉ ଦ୍ୱିତୀୟ କଥା, ଗୃହ କମିଟି ଏଠି ଗଠନ ହେଇଛି ମାନ୍ୟବର ବିରୋଧୀ ଦଳ ନେତାଙ୍କ ଅଧ୍ୟକ୍ଷତାରେ। ଏଥିରେ ସମସ୍ତେ ସବୁ ରାଜନୈତିକ ଦଳର ମାନେ ମେମ୍ବର ମଧ୍ୟ ଅଛନ୍ତି, ବିଧାୟକମାନେ ଅଛନ୍ତି। ତେଣୁ ଆମେ ଆଶା କରିବା ଦରକାର ପଡ଼ିଲେ ସେମାନେ ମଧ୍ୟ ଗୋଟେ କ'ଣ ସ୍ୱାଧିକାର ଭଙ୍ଗ ନୋଟିସ୍ ତାକୁ ମଧ୍ୟ ଯାଇପାରେ, ସେ ତାକୁ ମଧ୍ୟ ପ୍ରଡ୍ୟୁସ୍ ହେବା ପାଇଁ ବାଧ୍ୟ କରିପାରନ୍ତି ସେ ଗୃହ କମିଟି। ତେଣୁ ଏଠି ଆମେ ଗୋଟେ ଆଇନର ପରିସର ଭିତରେ ରହିକି କାମ କରିବା। ଆମେ ବେଆଇନ ଯଦି ଜଣେ ଭୁଲ କରିଛି ଆମେ ତାକୁ ଫାଶୀ ଦେବାନି, କିନ୍ତୁ ନିଶ୍ଚିତ ଭାବରେ ଭୁଲ କରିଛି। ଏଠି 4.5 କୋଟି ଲୋକ କେବଳ ନୁହନ୍ତି, ମୁଁ କହି ବାରମ୍ବାର କହୁଛି, ପୃଥିବୀର କୋଣ ଅନୁକୋଣରେ ଯେଉଁ ଲୋକ ରହିଛନ୍ତି ଯିଏକି ଜଗନ୍ନାଥ ସଂସ୍କୃତିକୁ ଭଲ ପାଆନ୍ତି, ଯିଏ ଓଡ଼ିଶାରେ ଜନ୍ମ ହୋଇଛନ୍ତି ବା ଓଡ଼ିଶାକୁ ଭଲ ପାଆନ୍ତି, ସମସ୍ତେ ୟାକୁ ନିନ୍ଦା କରୁଛନ୍ତି। ଆଉ ମୁଁ ତ ଧନ୍ୟବାଦ ଦେଇଛି ପ୍ରଥମରୁ ମଧ୍ୟ ଯେ ସବୁ ରାଜନୈତିକ ଦଳ ଆଜି କମ୍ ସେ କମ୍ ଏଇ କଥାରେ ନିନ୍ଦା କରିଛନ୍ତି।
କିନ୍ତୁ ମ୍ୟାଡ଼ାମ ସୁଲୋଚନା ଦାସ, ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଆପଣ ପଲିଟିକାଲ ସାଇନ୍ସର ଷ୍ଟୁଡେଣ୍ଟ ବୋଲିକି,
କୁହନ୍ତୁ। ମୁଁ ପଲିଟିକାଲ ସାଇନ୍ସ ଷ୍ଟୁଡେଣ୍ଟ ନୁହେଁ, ବାଇ ଦ we, ମୁଁ ଇକୋନୋମିକ୍ସର ଷ୍ଟୁଡେଣ୍ଟ।
ତାହେଲେ ବି ଆପଣ ଲମ୍ବା ସମୟ ସାମ୍ବାଦିକତା କରିଛନ୍ତି, ହୁଏତ ଜାଣିଥିବେ ବହୁତ ବିଷୟ। ଆପଣ ଦେଖିଥିବେ ଯେ ବିଧାନସଭାର କ୍ଷମତା ରହିଛି ଡାଇରେକ୍ଟ ସମନ କରିପାରିବେ ସେ, କିନ୍ତୁ ସେଭଳି କରା ନଯାଇକି କାହିଁକି ଏକ କମିଟି ଗଠନ କରାଗଲା?
କରିପାରିବେ ନାଇଁ? ଶୁଣନ୍ତୁ, ଆଜି ଗୃହ କମିଟି ହେଇଛି, ଆଜି ତ ସରିଗଲା, ଏଣ୍ଡ ଥିଲା, ସରିଗଲା। ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ କାର୍ଯ୍ୟକ୍ରମ ନେବ? ଆଉ ମାନ୍ୟବର ବିରୋଧୀ ଦଳ ନେତା ମଧ୍ୟ ଜଣେ ବରିଷ୍ଠ ଆଇନଜ୍ଞ, ତେଣୁ ଆଇନ ବିଷୟରେ ତର୍ଜମା କରିବା ଏବଂ ସବୁ ଜିନିଷ ତାଙ୍କଠାରୁ ଆଉ ବେଶୀ ମୁଁ ଭାବୁଛି ତାଙ୍କୁ ଶିକ୍ଷା ଦେବା ଦରକାର ନାହିଁ। ତେଣୁ ଏସବୁକୁ ନେଇକି ଆଇନର ଗଣ୍ଡି ଭିତରେ ରହିକି କ'ଣ କାମ କରାଯିବ, ସମସ୍ତେ ନିନ୍ଦା କରୁଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, କିନ୍ତୁ ଆଇନର ସୀମା ଭିତରେ। ଆପଣ ଦେଖନ୍ତୁ, ଆଇନ ବାହାରକୁ ଯାଇକି ଆପଣ ଯଦି ଜଣେ ଭୁଲ କରିଛି ତାକୁ ଆପଣ ଫାଶୀ ଦେଇପାରିବେନି ଯଦି ନିୟମରେ ନାହିଁ। ତେଣୁ ଆଇନର ପରିସର ଭିତରେ ରହିକି ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ କରାଯିବ ଏବଂ ତାପରେ ଆକ୍ସନ୍ ନିଆଯିବ। ଆଉ ଏଇଟାକୁ କେହି ଯେ କ୍ଷମା କରିଦେଲେ, ଯେ ସେ ବେଲରେ ଚାଲିଗଲେ ବୋଲି ଯେ କେସ୍ ସରିଗଲା, ସେ କଥା ଆଦୌ ନୁହେଁ। ତେଣୁ ଆକୁ ଆମେ
ନିଶ୍ଚିତ ଭାବରେ ବେଲଟା ତ ଏକୁଟାଲ ନୁହଁ, କିନ୍ତୁ ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଏଇ ଯେଉଁ ତମାମ କଥା ଆମେ ହେଲେ ଆଲୋଚନା କଲେ, ଏଇଥିରେ ଲାଗୁଛି କି ଆପଣଙ୍କୁ ଯେ କେଉଁଠି ନା କେଉଁଠି ଟିକେ ସରକାର, ଓଡ଼ିଶା ସରକାର ତାଙ୍କର ପକ୍ଷ ଯେଭଳି ଭାବରେ ରଖିବା କଥା ବା ଯେମିତି ଆକ୍ଟିଭଲି ୟାକୁ କରିବା କଥା ସେଇଟା କରିପାରୁନାହାନ୍ତି, ଆପଣଙ୍କୁ ଲାଗୁଛି କି ବ୍ୟକ୍ତିଗତ ଭାବରେ?
ମୋତେ ପଚାରୁଛନ୍ତି ଆପଣ?
ଆଜ୍ଞା, ଆପଣଙ୍କୁ ପଚାରୁଛି।
ମୁଁ ଦେଖନ୍ତୁ, ସେ ଗାଁ ଗହଳିରେ ଗୋଟେ କଥା ଅଛି, ଦେଖିବେ ଯେତେବେଳେ ଗୋଟେ ଲୋକ ପାଗଳ ଭଳିଆ ବ୍ୟବହାର କରେ ତାକୁ ଅନ୍ୟମାନେ କହନ୍ତି ଏଇଟା ମେଣ୍ଟାଲଟା ହେଲା। ତ ମୋତେ ଲାଗେ ସେ ଆୟାର ଯିଏ ଯାହା କହିଲେ ସେଇଟା ଗୋଟେ ମେଣ୍ଟାଲ, ତାକୁ ସେଭଳିଆ ମେଣ୍ଟାଲ କୁହାଯାଇପାରିବ। ଏଗେନ୍ ମୁଁ ଏଇଠି ଦେଖିବାକୁ ଚାହୁଁଛି, ଦେଖୁଛି ମଧ୍ୟ ଏଇଭଳି ପ୍ରସଙ୍ଗ ଗୁଡ଼ିକ ଯେଉଁଗୁଡ଼ିକ ଓଡ଼ିଶାବାସୀର ପ୍ରସଙ୍ଗ ନୁହଁ। 4.5 କୋଟି ଓଡ଼ିଶାବାସୀଙ୍କ ପାଇଁ ବଡ଼ ପ୍ରସଙ୍ଗ ହେଉଛି, ମୁଁ
ତାହେଲେ ଏତେ ଲୋକଙ୍କ ଭାବାବେଗକୁ ଆଘାତ ଦେବା ଏଠି ପ୍ରସଙ୍ଗ ନୁହଁ?
କହିସାରେ, ଯେଉଁ 4.5 କୋଟି ଓଡ଼ିଆଙ୍କର ଯେଉଁ ପ୍ରସଙ୍ଗ, ସେ ପ୍ରସଙ୍ଗଟା ହେଉଛି ଆଜି ଦିନର ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ଯେ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି, ସ୍କୁଲ ଗୁଡ଼ିକ ବନ୍ଦ ହେଇଛି, କଲେଜ ଗୁଡ଼ିକ ବନ୍ଦ ହେଇଛି, ଶିକ୍ଷକମାନେ ରାସ୍ତାରେ ବୁଲୁଛନ୍ତି। ଏଇଟା ମୁଖ୍ୟ ପ୍ରସଙ୍ଗ ହେବା ଉଚିତ ଆମ ଓଡ଼ିଶା ପାଇଁ ବର୍ତ୍ତମାନ ସମୟରେ। ଏଇ ମେଣ୍ଟାଲ ମାନଙ୍କ କଥା ଯାହା କହିଦେଇଗଲେ ସେମାନେ, କହିସାରିଲା ପରେ ତାପରେ ଏଣ୍ଟାୟାର ଷ୍ଟେଟ୍ ତା ପଛରେ ଲାଗିଯିବ। ମୁଁ ଭାବୁଛି ଏଇଭଳି ବାରମ୍ବାର ବାରମ୍ବାର କରିକି ଆମେ ଓଡ଼ିଶା ଏକ୍ଜାକ୍ଟଲି ଏଇ ପ୍ରସଙ୍ଗଟାକୁ ଏଇଭଳି ଢଙ୍ଗରେ ଉପସ୍ଥାପିତ କରିକି ପୁରାପୁରି ଜନମାନସକୁ ସେ ଏକ୍ଜାକ୍ଟଲି ୟେସ୍।
ମାନେ ଆପଣ କହିବା କଥା ଏଇ ପ୍ରସଙ୍ଗକୁ ନଜରଅନ୍ଦାଜ କରାଯିବା ଉଚିତ, ବେଶୀ ଗ୍ଲୋରିଫାଇ ସେ ବ୍ୟକ୍ତିକୁ ଗ୍ଲୋରିଫାଇ କରିବା ଉଚିତ। ମ୍ୟାଡ଼ାମ ସୁଲୋଚନା ଦାସ,
ନାଇଁ, ଯେଉଁ କଥା କହୁଛନ୍ତି ଶିକ୍ଷକମାନଙ୍କ ସମସ୍ୟା ହଉ ବା ସ୍ୱାସ୍ଥ୍ୟ କଥା ହଉ, ନିଶ୍ଚିତ ଭାବରେ ପ୍ରସଙ୍ଗ, ସେଟା ଆଲୋଚନା ହେବା ଦରକାର। କିନ୍ତୁ ଏଇଟା ଯେ ପ୍ରସଙ୍ଗ ନୁହେଁ ଏକଥା ମୁଁ ମାନେ ଗ୍ରହଣ କରିପାରୁନି ଏଇଥିପାଇଁ, କାରଣ ମୁଁ ଓଡ଼ିଶାକୁ ଭଲ ପାଏ।
ଆଉ ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଏ କଥା ସେ ମେଣ୍ଟାଲ ନୁହନ୍ତି, ସେ ଜଣେ ରିସର୍ଚ୍ଚ ସ୍କଲାର, ସେ ଜଣେ ରିସର୍ଚ୍ଚ କରନ୍ତି।
ଓଡ଼ିଶାକୁ ସମସ୍ତେ ଭଲ ପାଆନ୍ତି, ଓଡ଼ିଶାକୁ ସମସ୍ତେ ଭଲ ପାଆନ୍ତି।
By the way, excuse me, excuse me, ଆପଣ କ'ଣ ଭଲ ପାଆନ୍ତି ନ ପାଆନ୍ତି ମୁଁ ଜାଣିନି ସେ କଥା, କିନ୍ତୁ ଯିଏ ଜଣେ ରିସର୍ଚ୍ଚ ସ୍କଲାର ସେ ମେଣ୍ଟାଲ ନୁହେଁ, ଏଇଟା ମଧ୍ୟ ଜାଣି ରଖିବା ଦରକାର। ସେ କୋଉ ଉଦ୍ଦେଶ୍ୟ ନେଇକି କରିଛି, ସେ ବାରମ୍ବାର ଏଇ କଥା ଆପଣ ଦେଖନ୍ତୁ କୋଉଭଳି ଭାବରେ ଗୋଟେ ଏଠି ସାମ୍ପ୍ରଦାୟିକତା ସୃଷ୍ଟି କରିବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି।
ମୁଁ ସେଇ ପଏଣ୍ଟ କହୁଛି।
ପ୍ଲିଜ୍ ଟିକେ ରୁହନ୍ତୁ, ଆପଣ କହିଲା ବେଳେ ମୁଁ କହୁନଥିଲି, ମୋତେ ଟିକେ କହିବାକୁ ଦିଅନ୍ତୁ। ସେ କୋଣାର୍କ କଥାରେ କ'ଣ କହିଲେ? କହିଲେ ଏଇଟା ମନ୍ଦିର ନୁହେଁ, ଏଠି ହେଉଛି ମୁସଲମାନଙ୍କର ସାଜିଶ। ଗୋଟେ ସମ୍ପ୍ରଦାୟକୁ ଆକ୍ଷେପ କରିଲେ ସେଠୁ କ'ଣ ସେ ଅନୁମାନ କରାଯାଉଛି ଯେ ଗୋଟେ ଇଣ୍ଟେନ୍ସନାଲି ଏଇଟା କରାଯାଉଛି। ଦ୍ୱିତୀୟରେ କ'ଣ କହିଲେ? ଶ୍ରୀଜଗନ୍ନାଥଙ୍କ ମନ୍ଦିର ଉପରେ ଆପଣ ଶ୍ରୀରାମ କଥା କହିଲେ। ଏଠି କ'ଣ ଜଣାପଡ଼ୁଛି ଯେ ଆମର ଯେତେବେଳେ ରାମ ମନ୍ଦିର ହେବ ସେ ରାମ ମନ୍ଦିରରେ ଏଇଭଳି ରହିବନି, ସେ ଚିତ୍ର ବିଷୟରେ କହିଲେ। ଏଠି ଏସବୁ କଥା, ତା ଛଡ଼ା ଓଡ଼ିଶାର ଅରିଜିନକୁ ନେଇକି ସେ ପ୍ରଶ୍ନ କଲେ, ଓଡ଼ିଶାର ଅସ୍ମିତାକୁ ନେଇକି କ୍ୱେଶ୍ଚନ ଉଠେଇଲେ। ତେଣୁ ତାଙ୍କ ଏଇଟା ମଧ୍ୟ ଗୋଟେ ପ୍ରସଙ୍ଗ, ଏମିତି ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ କେହି ମଧ୍ୟ ସାହସ କରିବେନି କୌଣସି ରାଜ୍ୟ ବା କୌଣସି ରାଜ୍ୟବାସୀଙ୍କୁ ଏଇଭଳି ଭାବରେ ଦୁଃଖ ଦେବା ପାଇଁ।
ମୁଁ ଖାଲି ଗୋଟେ ପଏଣ୍ଟ କହିବାକୁ ଚାହେଁ।
କୁହନ୍ତୁ।
ଯେଉଁ କଥା କହିଲେ ମୁଁ ବୋଧେ ଠିକ୍ ଭାବରେ ବୁଝିପାରିଲେନି ବୋଧେ ସୁଲୋଚନା। ରାମ ମନ୍ଦିର କରିବା କଥାଟା ଭାରତବର୍ଷରେ ଯେଉଁଥିପାଇଁ ରାଜନୀତି କରିକି ଗୋଟେ ଦଳ ଏଇ ଅବସ୍ଥାକୁ ଆସିଲା, ସେଟା ପ୍ରସଙ୍ଗ କି? ଭାରତବର୍ଷ ପାଇଁ, ଭାରତବର୍ଷ ରାଜନୀତି ପାଇଁ, ଭାରତବର୍ଷ ଗଣତନ୍ତ୍ର ପାଇଁ ରାମ ମନ୍ଦିର ଗୋଟେ ପ୍ରସଙ୍ଗ ନୁହଁ, କିନ୍ତୁ ତାକୁ ପ୍ରସଙ୍ଗ କରାଗଲା।
ପ୍ରସଙ୍ଗ ନୁହଁ, କିନ୍ତୁ ପ୍ରସଙ୍ଗ କରାଯାଉଛି ସୁଦର୍ଶନ ବାବୁ।
ଏକ୍ଜାକ୍ଟଲି ମୁଁ କହିବାକୁ ଚାହୁଁଛି।
କିନ୍ତୁ ଦେଖନ୍ତୁ, ମୋ ପାଖରେ ବିଶେଷ ସମୟ ନାହିଁ। ଯେମିତି ଆପଣମାନେ ଆସିଲେ, ସମସ୍ତେ ଆଲୋଚନା କଲେ, ଆମ କାର୍ଯ୍ୟକ୍ରମରେ ଭାଗ ନେଲେ। ଦର୍ଶକ ବନ୍ଧୁ, ଯେମିତି ଶୁଣୁଥିଲେ ଆପଣମାନେ ଯେ ଆଜି ବିଧାନସଭାର ମୌସୁମୀ ଅଧିବେଶନ ଶେଷ ହେଇଛି ଏବଂ ଏଥିରେ ଗୁଡ଼ିଏ ତମାମ ପ୍ରସଙ୍ଗକୁ ନେଇକି ଆଲୋଚନା ମଧ୍ୟ କରାଯାଇଥିଲା, ବିଭିନ୍ନ ସରକାରୀ କାର୍ଯ୍ୟ ମଧ୍ୟ ହୋଇଥିଲା। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଯେଉଁଟା ଏବେ ଆମେ ଆଲୋଚନା କରୁଥିଲେ ଯେ ଏକ ଗୃହ କମିଟି ଗଠନ କରାଯାଇଛି ଏବଂ ଏହି ଗୃହ କମିଟି ସେ ବିବାଦୀୟ ବ୍ୟକ୍ତି ଯେଉଁ ଓଡ଼ିଶା ପ୍ରତି ବୟାନ ଦେଇଛନ୍ତି ସେହି ଘଟଣାର ତଦନ୍ତ କରି ଏକ ରିପୋର୍ଟ ଦେବେ ବାଚସ୍ପତିଙ୍କୁ। ରିପୋର୍ଟ ବାଚସ୍ପତିଙ୍କୁ ଦେଲା ପରେ ଏ ନେଇ ବାଚସ୍ପତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ସେ ନେଇ ନିଷ୍ପତ୍ତି ନେବେ। ଆଜି ପାଇଁ ଭ୍ୟୁଜ୍ ଟୁନାଇଟ୍କୁ ଏଇଠି ରଖିବା। ନମସ୍କାର।